ଜୟ ଜଗନ୍ନାଥ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି। ଭକ୍ତିର ସହିତ ଆପଣମାନେ ବସିଛନ୍ତି ପତିତପାବନ ଦେବ ନାରାୟଣଙ୍କର ଧୂପ ଆଳତୀ ଦର୍ଶନ କରି। ଏପଟେ ଭକ୍ତମାନେ ମଧ୍ୟ ଏଇଠି ଠିଆ ହେଇ ପତିତପାବନ ଦେବଙ୍କର ଧୂପ ଆଳତୀ ଦର୍ଶନ କରିଛନ୍ତି। ସମସ୍ତଙ୍କ ମନ ଭକ୍ତିରେ ଅଛି, କେବଳ ବାକି ରହିଛି ଭକ୍ତିର କଥା ଜାଣିବା। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ସମୟର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଯାହା ପ୍ରସାରିତ କରାଯାଏ, ଆଜି ବି ମଧ୍ୟ ସମୟ ଉପନୀତ। ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ତାଙ୍କର ଆପଣଙ୍କ ପାଇଁ ରଖିବେ।
ଜୟ ଜଗନ୍ନାଥ।
ଟିକେ ସାର୍ ହାତ ତଳକୁ କରିଦିଅନ୍ତୁ, ଆଉ ଆପଣଙ୍କର ଟିକେ ପ୍ରଥମେ ପରିଚୟ ଦେବେ, ଆଉ କେଉଁଠୁ ଆସିଛନ୍ତି?
ମୁଁ ରଞ୍ଜନ କୁମାର ସାହୁ, ବ୍ରହ୍ମପୁରରୁ ଆସିଛି। ଆଉ ପ୍ରଭୁଙ୍କର ତ ଅନେକ କରୁଣା, କିନ୍ତୁ କାଲିର ଗୋଟେ ନିଜ ଅନୁଭୂତି ପଦେ କହୁଛି। କାଲି ଆମେ ପ୍ରଭୁଙ୍କ ପାଖକୁ ଆସିବ ବୋଲି ଟିକଟ କରିଥିଲୁ ପୁରୀ ତିରୁପତି, ଆମର ତିରୁପତି ପୁରୀ ଟ୍ରେନରେ, କିନ୍ତୁ ହେଲା କ'ଣ, ଡେରି ହେଇଗଲା, ଆମେ ଆସିପାରିଲୁନି। ତାପରେ ବିଶାଖା ଟ୍ରେନ୍ ପାଇଲୁ। ବିଶାଖାରେ ବସିକି ଆସିଲା ପରେ ଆଉ ଖୋର୍ଦ୍ଧା ରୋଡ଼ରେ କିଛି ଟ୍ରେନ୍ ପାଇବୁ କି ନାହିଁ, ଆମେ ସେ କଥାକୁ ଚିନ୍ତା କଲୁ। କିନ୍ତୁ ଦେଖିଲୁ ଯେଉଁ ଗୁଣୁପୁରର ଯେଉଁ ପୁରୀ ଟ୍ରେନ୍ଟା ଆସେ, ସିଏ ଦେଢ଼ ଘଣ୍ଟା କାଳ ପ୍ଲାଟଫର୍ମରେ ରହିଛି ନା ତାର ହେଇଛି କ'ଣ, ଦୁଇ ତିନିଟା ଡବା ସେଥିରେ ସିଏ ଯୋଡ଼ିବ ବୋଲି ସିଏ ରହିଛି। ପିଲାମାନେ ଭାବୁଥିଲେ ଯେ ଆଉ ଆଜି ଆମେ ଟ୍ରେନ୍ ପାଇବାନି, ଆଉ ଭୁବନେଶ୍ୱର ଯାଇକି ଭୁବନେଶ୍ୱରରୁ ପୁରୀ ଆସିବା। କିନ୍ତୁ ଭଗବାନଙ୍କ କୃପାରେ ଦେଖନ୍ତୁ ସେ କେମିତି ମାନେ ଡୋରି କେମିତି ପ୍ରଭୁଙ୍କର କାମ କରେ, ଆଉ ସିଏ ଚାହିଁଲେ କ'ଣ ନ ହୁଏ। ଦେଢ଼ ଘଣ୍ଟା କାଳ ସେ ଗାଡ଼ି ଅଛି, ଆମେ ସେ ଗାଡ଼ିରେ ବସିଲୁ, ପୁରୀ ଆସି ପହଞ୍ଚିଲୁ।
ପ୍ରକୃତରେ ଆସୁ ଆସୁ ତ ପ୍ରଥମେ କହିଲେ କରୁଣାକରଙ୍କର କରୁଣା ନହେଲେ କ୍ଷେତ୍ରକୁ ଆସିବା ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍। କିନ୍ତୁ ଯେଉଁ ଅନୁଭୂତିରେ କାଲିର ଅନୁଭୂତିକି ତ କହିଦେଲେ, ଏମିତି ବି ଘଟିଛି ଆପଣଙ୍କ ସହିତ। କିନ୍ତୁ ଏ ଅନୁଭୂତିର କାର୍ଯ୍ୟକ୍ରମର ଅତୀତର କଥା ଟିକେ ମନେ ରଖନ୍ତୁ ସମସ୍ତେ। ଆପଣଙ୍କର ସେମିତି ଅତୀତରେ ଘଟିଥିବା ଗୋଟେ ଘଟଣା, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେ ଅନୁଭୂତି ଗୋଟେ କହୁନାହାନ୍ତି।
ମୋତେ ଜଗନ୍ନାଥଙ୍କ ବିଷୟରେ ଲେଖିବା ପାଇଁ ବହୁତ ଇଚ୍ଛା, ଆଉ ଶ୍ରୀମନ୍ଦିର ପତ୍ରିକାରେ ମୋର ଲେଖା କେମିତି ବାହାରିବ ମୁଁ ସେ ଚିନ୍ତା କରୁଥିଲି। ଆଉ ତେବେ ପ୍ରଥମେ ଲେଖା ଦେଇଥିଲି, ସେ ଯୋଗ୍ୟ ବିବେଚିତ ହେଇନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇଟାକୁ ଯୋଗ୍ୟ ବିବେଚିତ ହେଲା। ପ୍ରଭୁଙ୍କର କୃପାରୁ ମୁଁ ସେଇଟାକୁ ସମ୍ଭବ ହେଲା, ପ୍ରଥମ ଥର ପାଇପାରିନଥିଲି।
ହଉ, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।
ଅନୁଭୂତି କାର୍ଯ୍ୟକ୍ରମ, ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କୁନି ସାହୁ, ମୁଁ ଚିକିଟିରୁ ଆସିଛି।
ଚିକିଟି। ହଉ, ଚିକିଟିରୁ ଯେତେବେଳେ ଆସିଲେଣି ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତି କହିବେ, ଭାରି ଖୁସି ଅଛନ୍ତି। କ'ଣ ହେଲା ସେଦିନ ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ମୁଁ ଆସିଥିଲି ଗୁଣ୍ଡିଚାର ବାହୁଡ଼ା ଦେଖିବାକୁ ଦଶମୀ ହେଲେ ବାହୁଡ଼ାରେ ମହାପ୍ରଭୁ ପହଣ୍ଡି ବିଜେ କରିବେ ବୋଲିକିରି ସମସ୍ତେ 250 ଲେଖା ଟିକଟ କାଟିଛନ୍ତି। ମୁଁ ତାଙ୍କ ପଛରେ ମୁଁ ହେଲେ ମଧ୍ୟ ଠିଆ ହେଲି ଆଗା। ଗୋଟେ ଝିଅଟି କହୁଛି କି ଏ ମା, ଆଉ ତମ ଟିକଟ କାଟିନ, ତମ ପଳଯାଅ, ତମ ପଳଯାଅ ଏମିତି ବୋଲୁଛି। ମୁଁ କହିଲି ମୁଁ ନାହିଁ ଯିବିନି ତ, ତା ମହାପ୍ରଭୁ ଯୋଉଟା କରୁଛେ କରତୁ, ଏଇଠି ମହାପ୍ରଭୁ ଘୁରି ଦେଲେ ପଳେଇଯିବି, ନହେଲେ ଏଇଠି ଠିଆ ହେଇଥିବି। ସେ ଝିଅଟା ଆଗା କବାଟ ଫିଟିଲା ବେଳକୁ ଘଡ଼ି ଅଛି ଦେଲା ଟିକଟଟା, 250 ଟଙ୍କା ଟିକଟଟା। ବୋଇଲେ ଆମ ଭଣଜା ଶୋଇଛି ଆଉ ଆସିନାହାନ୍ତି, ଆଉ ତମେ ନେଇଯାଅ ମା, ପଳଯାଅ। ସେଇଠୁ ପହଣ୍ଡି ବିଜେ ଦେଖିଲି। ପହଣ୍ଡି ବିଜେ ଦେଖିଲା ପରେ ଆଉ ଥରେ ଫେରିଲା ବେଳକୁ ଗୋଟେ ମୋତେ କାକୁଡ଼ି, କଣ୍ଟିଆଳି, ଏ ଯେଉଁ ସାକର ହେରିକା ପଡ଼ି ଭୋଗ, ସରା ଭୋଗ ଖାଇବାକୁ ମୋତେ ଇଚ୍ଛା ହେଲେ ପଇସା ହବା 40-50 ବୋଲୁଛି, ଖାଇପାରୁନି। 20-30 ମାଗିଲେ ଦେଉନାହାନ୍ତି। ମୁଁ କହିଲି ନାଇଁ, ମୋତେ ଆଉ ଖାଇବିନି ତା ଗୋଟେ ଟଙ୍କ ତୋରାଣି ଗିଲାସଟି 10 ଟଙ୍କା ଦେଇ ପିଇଦେଲି, କୁଡ଼ୁଆଟି ପିଇ ଦେଇକି ବାହାରି ଆସୁଛି। ଅଧ ବାଟ ହେଇଛି, କବାଟ ବାହାରିଲା ବେଳକୁ ମୁଁ ବାହାରି ଆସୁଛି, ଗୋଟେ ଲୋକଟି କାନ୍ଧରେ ଗୋଟେ ନଳ ନଙ୍ଗଳ ଧରିଲା ବିରି ହଳିଆ ବିଲକୁ ଗଲା ବି ରହିଛି, ବାଙ୍ଗର ହେଇକିରି ଗୁରା ଲୋକଟା ପତଳା ହେଇକିରି। ହେଲେ ମା, ଏ ସରାଟା ନିଅ, ତମେ ଖାଇବ ଏମିତି ହେଲି ବୋଇଲା। ହେଲେ ମୁଁ ସେ ସରାଟା ଧରି ଆସୁଛି, କଣ୍ଟିଆଳି କାକୁଡ଼ି। ସେ ଆଇଲା ବେଳକୁ ଆଉ ଗୋଟେ ଲୋକଟି ଆସିଗଲା, ମା, ସାକରଟା ମୁଁ ଖାଇ। ବୋଲେ ଖାଉନ। ଏଇ ସେ ନେଲି ସବୁ। ଇସ୍କନ ମନ୍ଦିର ଆମେ ଥିଲୁ, ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଦେଲି, ଖାଇଲି। ଏତିକି ଅନୁଭୂତି।
ପ୍ରକୃତରେ ସେ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ଦର୍ଶନ ପାଇଛନ୍ତି।
ପ୍ରଭୁ ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା କରିଦେଲେ। ସେଇଦିନ ଯେଉଁ ଟଙ୍କା ନାହିଁ, କାଳେ ଦର୍ଶନ ପାଇବି ନାହିଁ, ଆପଣ ପ୍ରଭୁଙ୍କୁ ଯେତେବେଳେ ଡାକିଲେ ପ୍ରଭୁ ତା ବ୍ୟବସ୍ଥା କରିଛନ୍ତି।
ହଁ।
ଆପଣ ପ୍ରଭୁଙ୍କୁ କେତେ ନିଜର କରନ୍ତି? ପ୍ରଭୁ ତ ଆପଣଙ୍କୁ ନିଜର କରିଦେଇଛନ୍ତି।
ମୁଁ ଟିକେ କ'ଣ ହେଲେ ପିଲାମାନଙ୍କ ପାଇଁ ମୁଁ ଚାରଣା ହଉ, ଟଙ୍କାଟି ହଉ, ଆଠିଣ୍ଡି ହଉ, କୋଉଟା ହେଲେ ଥିବ ବୋଇଲେ ଲୁଣ ଛୁଇଁକିରି ରଖିଦିବି। ଜ୍ୱର ହଉ, କାହାର ଗୋଡ଼ କାଟୁଥିବ, କାହାର କିସ ହଉଥିବ ହେଲେ ଭଲ ହେଇଯିବ ପିଲା।
ସେ ପଇସା କ'ଣ କରନ୍ତି?
ଆଉ ଆଣିଲେ ସୀମାଞ୍ଚଳରେ ଯାଇକି ଦେଇଦେଉଛି। ସୀମାଞ୍ଚଳ ଯାଉଛୁ ତ କେମିତି ସେ ପଇସା ସବୁ ଥିବ, ସୀମାଞ୍ଚଳ ହୁଣ୍ଡିରେ ପକେଇ ଦେଉଛୁ।
ସୀମାଞ୍ଚଳ ହୁଣ୍ଡି ଆଉ ଜଗନ୍ନାଥଙ୍କ ହୁଣ୍ଡି?
ଜଗନ୍ନାଥ ହୁଣ୍ଡି ଏବେ ଆଇଲେ ଆମେ ଦେଇଦେଉଛୁ ଗୋଟେ ପଇସା। ଜଗନ୍ନାଥ ପାଇଁ ହେଲେ ତାଙ୍କେ ଆଗା ସବୁ ତ ଆଉ।
ଏ ଯେଉଁ ଜଗନ୍ନାଥଙ୍କ ହୁଣ୍ଡି, ସୀମାଞ୍ଚଳ ହୁଣ୍ଡି ଆପଣ ଘରେ ସଞ୍ଚି ସଞ୍ଚି ଯେଉଁ ରଖନ୍ତି କାହିଁକି?
ରଖୁ ଏମିତି ମହାପ୍ରଭୁଙ୍କ ଲୁଣ ଛୁଇଁ ରଖିଥିଲେ ସବୁଦିନ ତ ଯିବାକୁ ହେବନି, ସେଇଟା ଥିଲେ ଆମେ ଗଲେ ସୀମାଞ୍ଚଳରେ ବାଳ କାଢ଼ିକିରି ସବୁ ଦେଇକିରି ଆସିଥାଉ।
ତାମାନେ ଆପଣ ପ୍ରତିଦିନ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କୁ ପ୍ରଣାମ କରନ୍ତି, ପ୍ରଣାମୀ ମଧ୍ୟ ଦିଅନ୍ତି।
ଆମର ଜୟଗୁରୁ ଧିକାଲେ ନେଇଛୁ ଅନୁକୂଳ ଚନ୍ଦ୍ରଙ୍କର ନୀତି 2 ଟଙ୍କା ଲେଖା ମାଆର ପୁଅର କିରି 2 ଟଙ୍କା ଲେଖା ରଖୁଥିବି। ସେ 2 ଟଙ୍କା ଯଦି କେବେ ନ ରଖିଲା ବେଲେ କେବେ ହେଲେ ମଧ୍ୟ 100 କି 150 ଏମିତି ହେଲେ ପ୍ରଣାମ ପଇସା ଦେଇଦିଏ।
ହଉ ମା, ଏ ଅଭ୍ୟାସ ଭଲ ଅଭ୍ୟାସ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ମୁଁ ସନ୍ଧ୍ୟାରୁ 4ଟା 5ଟା ରାତିରୁ ପକେଇ ଯେ ପାହାନ୍ତିଆରୁ ଦିନ ଯାକ ଲାଗିଥିବ, 12ଟା ଘଣ୍ଟେ ରାତି ପର୍ଯ୍ୟନ୍ତ ଲାଗିଥିବ ତମର।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆହୁରି ପାଆନ୍ତୁ। ଧନ୍ୟବାଦ ଦେବି ମା ଆପଣଙ୍କୁ। ଜୟ ଜଗନ୍ନାଥ। ଦର୍ଶନ କରିବି ପ୍ରଭୁଙ୍କୁ। ଦେଖନ୍ତୁ, ପ୍ରଣାମ ସହିତ ପ୍ରଣାମୀ। ଯେଉଁ ମା ଜଣକେ କହିଲେ ପ୍ରତିଦିନ ମୁଁ କିଛି ପ୍ରଣାମ କରେ, ପ୍ରତିଦିନ ପ୍ରଣାମ କରେ, କିଛି ପ୍ରଣାମୀ ରଖେ। କାହା ପାଇଁ ନା ମୋ ପରିବାର ପାଇଁ, ମୋ ସଂସାର ପାଇଁ ପ୍ରଭୁଙ୍କୁ ମୁଁ ପ୍ରଣାମ କରିକି ପ୍ରଣାମୀ ଦିଏ। ଏ ପରମ୍ପରା ମଧ୍ୟ ପୁରୁଣା ଲୋକ ହିଁ ଜାଣନ୍ତି। ସଞ୍ଚିକି ରଖିଥିବେ, ପୁରୀ ଆସିଲେ ଜଗନ୍ନାଥଙ୍କ ହୁଣ୍ଡିରେ ପକାଇଦେବେ, ସୀମାଞ୍ଚଳ ଗଲେ ସୀମାଞ୍ଚଳ ହୁଣ୍ଡିରେ ପକାଇଦେବେ। ଯେଉଁ କୁହାଯାଏ ହୁଣ୍ଡିରେ ଦାନ କରିବା, ନିଶ୍ଚିତ ପକ୍ଷେ ଆପଣ ଯେତେବେଳେ ବି ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଆପଣ ଯାହା ସକ୍ଷମ, ଆପଣଙ୍କୁ ମହାପ୍ରଭୁ ଯେତେ ସାମର୍ଥ୍ୟ କରିଛନ୍ତି, ସେଇ ସାମର୍ଥ୍ୟ ଅନୁସାରେ, ସେଇ ସକ୍ଷମ ଅନୁସାରେ ଯେତେବେଳେ ମୁକ୍ତ ହସ୍ତରେ ଶ୍ରଦ୍ଧାର ସହିତ କିଛି ହୁଣ୍ଡିରେ, ଜଗନ୍ନାଥଙ୍କ ହୁଣ୍ଡିରେ ଦାନ କରନ୍ତୁ, ଦେଖନ୍ତୁ ପ୍ରଭୁଙ୍କର ଅନୁଭବ କେମିତି, ଆଉ ଦେଖନ୍ତୁ ପ୍ରଭୁଙ୍କର କରୁଣା କେମିତି। ନିଶ୍ଚିତ ଭାବରେ ନହେଲେ ପୁରୁଣା ଲୋକ ଜାଣିଛନ୍ତି, ସେ କାହାକୁ କହୁନଥିଲେ। ମୁଁ ସଞ୍ଚିକି ରଖିଥାଏ ପ୍ରତିଦିନ, ଯାହା ମୋର ସକ୍ଷମ ମୁଁ ରଖିଥାଏ, ଯେତେବେଳେ ପୁରୀକି ଆସେ ଜଗନ୍ନାଥଙ୍କ ହୁଣ୍ଡିରେ ମୁଁ ପକାଇଦିଏ। ଭାବନା ମାନସିକତା ରହିବା ଦରକାର, ମୁଁ ପ୍ରଭୁଙ୍କ ପାଇଁ କିଛି ପ୍ରଣାମୀ ଦେବି। ଜଣେ ଜଣେ କହିବେ ପ୍ରଭୁଙ୍କୁ ମୁଁ କ'ଣ ଦେବି? ବାସ୍ତବରେ ପ୍ରଭୁଙ୍କୁ କିଛି ଦେବାନି, ପ୍ରଭୁଙ୍କୁ ପ୍ରଣାମଟିଏ କରିବା, ପ୍ରଭୁଙ୍କୁ ପ୍ରଣାମ ସହିତ ପ୍ରଣାମୀ ଟିକିଏ ଦେବା, ସେ ପ୍ରଣାମୀ ହେଉଛି ଜଗନ୍ନାଥଙ୍କ ହୁଣ୍ଡିରେ କିଛି ଦାନ କରିବା, ଅଶେଷ କୃପା ମିଳିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୁଣବାନ ତ୍ରିପାଠୀ। ଗୁଣବାନ ତ୍ରିପାଠୀ।
ଗୁଣବାନ, ହଉ, ଗୁଣନିଧି ଅଛନ୍ତି ଆପଣ।
ସଂସ୍କୃତ ଟିଚର ଥିଲି, ରିଟାୟାର୍ଡ ହେଲି। ହଁ।
ଗୁଣବାନ।
ଗୁଣବାନ ତ୍ରିପାଠୀ।
ସଂସ୍କୃତର ଶିକ୍ଷକ। ଆପଣ ବେଶୀ କହିବେନି, କାହିଁକିନା ଶିକ୍ଷକମାନେ ବେଶୀ କହନ୍ତି। କ'ଣ ଅନୁଭୂତି ଟିକେ କହିଲେ ମୁଁ ଧରିବି ଏଇଟା।
ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ବନ୍ତ ଦିବ୍ୟୈ ସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯଂ ଶ୍ୟାମଗା ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ୟଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଅଚିନ୍ତ୍ୟାବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ।
ନମସ୍କାର ପ୍ରଣାମ ସବୁ ଗଲା। ଯେହେତୁ ସଂସ୍କୃତ ଶିକ୍ଷକ, ଗୋଟେ ସଂସ୍କୃତର ଶ୍ଲୋକ ନହେଲେ ବିଦ୍ୟାକୁ ଆମେ ସମ୍ମାନ ଦେବୁ, ବୟସକୁ ସମ୍ମାନ ଦେବୁ, ବ୍ରାହ୍ମଣକୁ ସମ୍ମାନ ଦେବୁ। ତେଣୁ କୁହନ୍ତୁ ଅନୁଭୂତିକି ଆମେ ଶୁଣିବା।
ହ୍ୟାଲୋ ହେଲେ
ହାଲୋ କହିଲେ ଶିକ୍ଷକ ନା, ଶିକ୍ଷକ ଶୃଙ୍ଖଳିତ ରହିବେ, ଶିକ୍ଷକ ଶିଷ୍ଟାଚାର ଶିଖେଇବେ, ଶିକ୍ଷକ ସମୟାନୁବର୍ତ୍ତିତା କରିବେ। ହଉ କୁହନ୍ତୁ କ'ଣ?
ମୋର ଆଜ୍ଞା ଦି ପୁଅ ଗୋଟିଏ ଝିଅ ଥିଲା।
ଅନୁଭୂତି ପରିସର ତ, ନହେଲେ ସଂସାର କଥା ମତେ ସାମ୍ନାକୁ ଆଣନ୍ତୁ ଆଗ। ଆପଣ ଶୁଣନ୍ତୁ, ଆପଣ ଅନୁଭୂତିଟି ସିଧା ଟିକେ କହିଲେ, ଅନୁଭୂତିଟି କୁହନ୍ତୁ।
ମୋର ଦି ଝିଅ ଗୋଟିଏ ପୁଅ ଥିଲେ।
ଆଉ ଥରେ 7-8 ବର୍ଷରେ ଆଉ ଥରେ ଗର୍ଭ ହେଲେ ଭଲ ହେଲେ। ମୁଁ ପୁରୀ ଗୋଟେ ମିଟିଂ ଥିଲା ଏମିତି ଆମର ଶିକ୍ଷକ ଆନ୍ଦୋଳନର, ଭୁବନେଶ୍ୱର ଆଇଥିଲି, ପୁରୀ ଆସିଲି। ମୋର ଇଚ୍ଛା ନାହିଁ, ହେଲେ ଆସିକିରି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ନଡ଼ିଆ ଦିଟା ଧରିଛି, ପ୍ରଭୁ ଯଦି ମୋତେ ପୁଅଟିଏ ଦେବ, ମୋତେ ଆଉ ଦରକାର ନଥିଲା, ଯଦି ପୁଅଟିଏ ଦେବ ମୁଁ ତାକୁ ଜଗଦାନନ୍ଦ ବୋଲି ନାଁ ଦେବି ଆଉ ପୁରୀରେ ତାକୁ ବ୍ରତ କରିବି। ଏଇ କରି କାନ୍ଦିକିରି ମୁଁ କହିକିରି ଘରକୁ ଗଲି। ଯିବାର ଠିକ୍ କିଛି ଦିନ ପରେ ସୁନ୍ଦର ପୁଅଟିଏ ଜନ୍ମ ହେଲା। ତାକୁ ଜଗଦାନନ୍ଦ ବୋଲି ନାଁ ଦେଲି। ତାକୁ କହିଥିଲି, ମୁଁ ପୁରୀରେ ଜଗନ୍ନାଥଙ୍କୁ କହିଥିଲି ବ୍ରତ କରିବି ଆଜ୍ଞା। ସିଏ ସେମିତି ଜଗନ୍ନାଥ ଯେମିତି ଦେଇଛନ୍ତି, ସିଏ ପୁଅ ବି ସେମିତି ହେଇଛି ଆଜ୍ଞା, ବିଚକ୍ଷଣ। ତାକୁ ଜଗଦାନନ୍ଦ ତ୍ରିପାଠୀ ବୋଲି ନାଁ ଦେଲି। ଭଲ ପାଠ ବି ପଢ଼ିଲା। ସିଏ ବଡ଼ ଚାକିରି ନ କଲି, MR କରୁଛି ବ୍ରହ୍ମପୁର ଏରିଆରେ। ଆଉ ସିଏ
ଅନୁଭୂତି କ'ଣ ହେଲା? ପୁଅର ପ୍ରଶଂସା କରିଗଲେ।
ହଁ।
ମୋ କହିବା କଥା,
ହଁ, ତାକୁ ବ୍ରତ ମଧ୍ୟ ଏଇଟା
ବ୍ରତ ଶ୍ରୀକ୍ଷେତ୍ର କଲେ ପୁଣ୍ୟକ୍ଷେତ୍ର। ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ପୁଅଟିଏ ପାଇଲେ, ପୁଣି ଶ୍ରୀକ୍ଷେତ୍ରରେ ବ୍ରତ କଲେ। ୟାଠୁ ଭଳି ସୁଯୋଗ ମହାପ୍ରଭୁ କିଛି ଦେବେନି ଆପଣଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ନାଇଁ, ପୁରୀରେ
ଆହୁରି ସେଇ ଅନେକ ଭକ୍ତ ଯେତେବେଳେ ଥାଆନ୍ତି, କେତେ ଶ୍ରଦ୍ଧା ଆପଣ ଦେଖନ୍ତୁ, ଶ୍ରଦ୍ଧାଯୁକ୍ତ ହେଇକି ଭକ୍ତମାନେ କେତେ ଭାବପ୍ରବଣତା। ତେଣୁ ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ମା, ନାଁ ଟିକେ କହିଲେ ଆପଣଙ୍କର?
ଗୌରୀ ପଣ୍ଡା, ଆସ୍କା ବେଣାପାଟ ଗ୍ରାମରୁ ଆସିଛି।
ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କୁ, କୁହନ୍ତୁ କ'ଣ କହିବେ?
ଥରେ ଆସିଥିଲି, ବଡ଼ସିଂହାର ବେଶ ଦେଖିଲି, ସବୁ ଦେଖା ସରିଲା, ରାତି ହେଇଗଲାଣି, ଘଣ୍ଟେ 2ଟା ରାତି। ଆମେ ରହୁଥିଲୁ ସମୁଦ୍ର କୂଳ ପାଖରେ। ମୁଁ ଆଉ ସେ ଘର ଆଉ ଜାଣିପାରିଲିନି, ବୁଲି ବୁଲି ଗଲୁ, ପୁରା 2ଟା ରାତି ହେଇଗଲାଣି। ସେଠି ସବୁ ସ୍ୱର୍ଗଦ୍ୱାର ପଛପଟେ ଛିଡ଼ା ହେଇଛି। ସେଠି ଜଣଙ୍କୁ ପଚାରିଲି, ବୋଲେ ଆମର ସେ ଲଜ୍ଟା ମୁଁ ଜାଣିପାରୁନି, ଆଉ କେମିତି ଯିବି କ'ଣ କରିବୁ? ସେଇଠୁ ଜଣେ କହିଲେ, ରାତି ତ ହେଲାଣି, ଆଉ ଯଅନ, ସେ ଭିତରେ ତମେ ଟିକେ ବସି ପଡ଼ ସ୍ୱର୍ଗଦ୍ୱାର ଭିତରେ। ମୁଁ ଟିକେ ବସିଲି, ମୋତେ ଟିକେ ଭୟ ଲାଗିଲା। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ। ତାଙ୍କେ କହିଲେ ଚାଲ ଆଗ ପଟେ ହେଇକି ନହେଲେ ପଳେଇବା, ଦେଖିଦେବା ପରା ରୁମ୍ ଆମର। କିନ୍ତୁ ଆଗରେ ଚାଲି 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 ପୁରା 2 କିଲୋମିଟର ପଳେଇଲୁଣି, ଆମେ ଆଉ ଘର ଆଉ ପାଇପାରୁନୁ। ମୋର ସବୁ ଗୋଡ଼ ହାତ କାଟିଲାଣି। ମୁଁ ଖାଲି ଡରିକିରି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୁଁ ଆସିଲି ଏତେ ଖୁସିରେ, ବଡ଼ ସିଂହାର ବେଶ ତମର ଦେଖିଲି, ଆଉ ମୁଁ ରାତି ଯାକ ବୁଲୁଛି, ମୁଁ ଆଉ ଘର ପାଇପାରୁନି, କିଛି ନାହିଁ, ମୁଁ କେମିତି ଯିବି କ'ଣ କରି? ଏ ଭିତରେ ପଛରୁ ଗୋଟେ ଲୋକଟେ ବାଇକ୍ରେ ଆସିକିରି ମୋତେ ଡାକୁଛି, କହୁଛି କୁଆଡ଼େ ଯିବ, କୁଆଡ଼େ ଯିବ? ମୋତେ ଖାଲି ତାକୁ ଦେଖିଲୁ ଭୟ ଲାଗିଲା, ମୁଁ କାଳେ ଚୋର ଫୋର ହେଇଥିବ ବୋଲି ତାକୁ ଆଉ କିଛି କହିଲିନି। ବୋଲେ ନାଇଁ, ଆଗରେ ଆମର ଲଜ୍ ଅଛି, ଆମେ ଯିବୁ। ତାକୁ କହି ପଳେଇ ଆସିଲି। ତାପରେ କୁକୁର ଯାକ ଭୁକୁଛନ୍ତି, ବେଶୀ ଭୟ ହେଲା, ଖାଲି ଜଗନ୍ନାଥଙ୍କୁ ଡାକୁଥିବାର, ପ୍ରଭୁ ମୁଁ ରାତି ଯାକ ବୁଲୁଛି, ମୋତେ କେମିତି ମୋ ଘରେ ଲଜ୍ ନେଇ ପହଞ୍ଚେଇ ଦିଅ। ତାପରେ ଗୋଟେ କେବିନ୍ ଥିଲା, କୁକୁର ଯେତେବେଳେ ଭୁକିଲେ ମୁଁ ସେ କେବିନ୍ ପାଖରେ ବସି ପଡ଼ିଲି। ମୁଁ କହିଲି ମୁଁ ଆଉ କୁଆଡ଼େ ଯିବିନି, ଏଇଟା ଜଗନ୍ନାଥଙ୍କୁ ଡାକିବି, ଯେ ରାତି ପାଇଲେ ଆମେ ଯିବି। ଆଉ ଏମିତି କହୁଛି, 2 ଜଣ ପୋଲିସ ସେଇଠି ମୋ ପାଖକୁ ଆସିଲେ। ତାଙ୍କୁ ଯାଇ କହିଲି, ମୁଁ କହିଲି ନିନି ଆମେ ଆଉ ଜାଣିପାରିଲୁନୁ ରାସ୍ତା, ଘର କିଛି ଚିହ୍ନି ପାରୁନୁ, କେମିତି ଯିବୁ କ'ଣ କରୁ? ସେ ପଚାରିଲେ କେଉଁଠୁ ଆସିଛ କ'ଣ? ନା ଆମେ ଏମିତି ଆସିଥିଲୁ, ବଡ଼ ସିଂହାର ବେଶ ଦେଖିଲୁ, ଆଉ ଜାଣିପାରୁନୁ। ପୋଲିସ ଭାଇମାନେ ସେ ଜଗନ୍ନାଥ, ମୁଁ ଭାବିଲି ଜଗନ୍ନାଥ ସେମାନଙ୍କୁ ଦୟା କଲେ, କୃପା କଲେ ମୋ ପାଇଁ। ସେମାନେ ଆସିଲେ, ତାଙ୍କର ଗାଡ଼ି ଆଣିଲେ, ଫୋନ୍ କରି ଡାକିଲେ, ଆଉ ଥରେ ଆମ ଲଜ୍ରେ ନେଇକି ଛାଡ଼ିଲେ ସେ ରାତିରେ। ଆଉ ଥରେ ମଧ୍ୟ
ଗୋଟେ ଭୟର ଅନୁଭୂତି ନା, ସେମିତି ବି ହୁଏ। ବଡ଼ସିଂହାର ବେଶ ମହାପ୍ରଭୁଙ୍କର ତ ରାତିରେ ହୁଏ। ବଡ଼ସିଂହାର ବେଶ ଦେଖିବା ପାଇଁ କାହିଁକି ଏତେ ଏମିତି ମନର ଆଗ୍ରହ, କେମିତି ଜାଣିଲେ ପ୍ରଭୁଙ୍କର?
ନାଇଁ, ମୁଁ ଆସୁଥିବାର ଜାଣିଛି ବଡ଼ ସିଂହାର ବେଶ। ମୁଁ ସେଥର କ'ଣ ହେଲା କେଜାଣି, ମୁଁ ଘରୁ ମନେ କରିଥିଲି ମୁଁ ଯେମିତି ହେଲେ ଆଜି ଗଲେ ମୁଁ ବଡ଼ ସିଂହାର ବେଶ ଦେଖିବି। ଲଜ୍ରେ ରଖିଦେଲୁ ଜିନିଷପତ୍ର, ମୁଁ ଆଉ ଦେଖିନି ରାସ୍ତାଘାଟ କୁଆଡ଼େ କିଛି, ଖାଲି ତ ମୋର ମନରେ ଅଛି ମୁଁ ବଡ଼ ସିଂହାର ବେଶ ଦେଖିବି ବୋଲି, ନହେଲେ ଜାଣିଥିଲେ ରାସ୍ତାଘାଟ ଚିହ୍ନିକି ଯାଇଥାନ୍ତି।
ସେଦିନ ବଡ଼ସିଂହାର ବେଶ ଦେଖିଲେ, କିନ୍ତୁ ଏମିତି ଭୟଭୀତ ପରିସ୍ଥିତିରେ ପଡ଼ିଗଲେ। ଏମିତି ହୁଏ, ଘର ଠିକଣା ଭୁଲିଯିବେ। ହଉ ମା, କିନ୍ତୁ ପ୍ରଭୁ କୃପା କରିଛନ୍ତି, ଏ କଥାଟିକି ବି କାନିରେ ବାନ୍ଧିକି ରଖିଛନ୍ତି। ପ୍ରଭୁ ସେଦିନ ନଥିଲେ ଆପଣ ଘର ପାଇନଥାନ୍ତେ। କାହାକୁ ପଠେଇଲେ, କାହା ମାଧ୍ୟମରେ ଆପଣ ଘରେ ସଠିକ ଜାଗାରେ ସଠିକ ବାସରେ ପହଞ୍ଚିଗଲେ, ସେଇଟା ବଡ଼ କଥା। କିନ୍ତୁ ଏବେ ବି ଆପଣ ଯେତେବେଳେ ଆସନ୍ତି ବଡ଼ସିଂହାର ବେଶ ଦର୍ଶନ କରନ୍ତି।
ଆଉ ଏଥର ଯାଇନି, ଯିବି ବୋଲି ମନରେ ଅଛି, କେତେବେଳେ ସୁବିଧା ହେଲେ ଯିବି।
ହଉ, ଆପଣ ଯେତେବେଳେ ବଡ଼ସିଂହାର ବେଶ ଥରେ ଦେଖିଛନ୍ତି, ଆଉ ଥରେ ଦେଖିବାକୁ ନିଶ୍ଚିତ ଭାବରେ ସେ ଆଗ୍ରହ ରହିବ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଦେଖୁଛି।
ଦେଖନ୍ତୁ।
ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ନେଇକି ଆପଣଙ୍କ ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପୁଷ୍ପଲତା ପାଣିଗ୍ରାହୀ। ମୁଁ ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ସଂସ୍କୃତ
ସଂସ୍କୃତ ଜଣେ ସଂସ୍କୃତ ଶିକ୍ଷକ ଆସିଥିଲେ, ଆଶାନୁରୂପକ ଭକ୍ତଙ୍କ ଭାବର କଥା ଅନୁଭୂତି କହିପାରିଲେ ନାହିଁ।
ଅଛି।
ତେଣୁ ଆପଣ ଶିକ୍ଷୟିତ୍ରୀ ସଂସ୍କୃତର, ଦେବଭାଷା ସଂସ୍କୃତ ହଉ, ସେଥିପ୍ରତି ଟିକେ ଆଗ୍ରହ ଆପଣଙ୍କର ଅଛି। କିନ୍ତୁ ଆମେ ଯିବା ଅନୁଭୂତିକି। ଏଠି ନା ଶିକ୍ଷକ, ନା ଶିକ୍ଷୟିତ୍ରୀ, ନା ଶିକ୍ଷା, ନା ଶିକ୍ଷାନୁଷ୍ଠାନ, ଇଏ ଧର୍ମାନୁଷ୍ଠାନ, ଧର୍ମ ଅନୁଭବ। ନିଜର ଅନୁଭୂତି ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜଗନ୍ନାଥ ଆମର ପ୍ରାଣର ଦେବତା। ଆମେ ସକାଳୁ ଉଠିଲା ମାତ୍ରକେ ଜଗନ୍ନାଥ ଟିଭିର ଜୟ ଜଗନ୍ନାଥଙ୍କୁ ଦର୍ଶନ କଲେ ଦିନ ଆରମ୍ଭ ହୁଏ ଏବଂ ରାତ୍ରର ଶେଷ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦିନର ଶେଷ କରୁ। ଦିନ ରାତି ଜଗନ୍ନାଥ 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 ଟିଭି ଲାଗିଥିବ ଏବଂ କାନରେ ଜଗନ୍ନାଥଙ୍କର କଥା ଶୁଭୁଥିବ। ମଝିରେ ମଝିରେ ଯାଇକି ଆମେ ଟିକେ ଦେଖିଦଉ। ମୋର ଗୋଟେ ଭଲ ଅନୁଭୂତି ରହିଛି। ମୋର ବୋଉ, ଯାହାକୁ କି 84 ବର୍ଷ ବୟସ ବର୍ତ୍ତମାନ, ସେ ଆଉ ଚାଲିପାରୁନି। 4-5 ବର୍ଷ ତଳେ ସେ ଥରେ ଇଚ୍ଛା କଲା, ଝିଅ ମୁଁ ତୋ ସାଥିରେ ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୋ ମନରେ ବହୁତ କଷ୍ଟ ଲାଗିଲା, ଯେହେତୁ ମା ଭାବରେ ସେ କହୁଛି ଜଗନ୍ନାଥଙ୍କୁ ଦର୍ଶନ କରିବି, ତାକୁ ନାହିଁ କରିପାରୁନି, କିମ୍ବା ଯେହେତୁ ସେ ଚାଲିପାରୁନି ତାକୁ ମୁଁ ଧରିକି ଆସିପାରିବି ନାହିଁ। ମୁଁ ତାପରେ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି ଜଗନ୍ନାଥଙ୍କ କରୁଣା ହେଲେ ସିଏ ଯିବ, ମୁଁ ହଁ କରିବିନି କିମ୍ବା ନାହିଁ କରିବିନି। ତାପରେ ତାକୁ ଧରି ଧରି ଆସିଲୁ, ସାତ ପାହାଚ ପର୍ଯ୍ୟନ୍ତ କଷ୍ଟମଷ୍ଟେ ନେଇକି ବସେଇ ଦେଇକି ତାପରେ ଆମେ 2 ଜଣ ଯାକ ଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ମୋ ଆଖିରୁ ଖାଲି ଲୁହ ଝର ଝର ହେଇକି ବହି ପଡ଼ୁଥାଏ। 84 ବର୍ଷର ବୁଢ଼ୀଟିଏ ବସିଛି, ହେ ପ୍ରଭୁ ଜଗନ୍ନାଥ ତାଙ୍କୁ କିପରି ଭାବରେ ଦର୍ଶନ ଦିଅ କହି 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 ମୁଁ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିକି ସେପଟେ ଲକ୍ଷ୍ମୀ ମନ୍ଦିର ପଟେ ବୁଲିକି ଆସିଲା ବେଳକୁ ବୋଉ ଭୋ ଭୋ କରିକି କାନ୍ଦୁଛି, ହେ ଝିଅ ମୁଁ ସବୁ ପାଇଗଲି, ତୋ ସାଥିରେ ଆସିକି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲି। ମୁଁ ବି କାନ୍ଦିକି ଭୋ ଭୋ କରିକି କାନ୍ଦିକି କହିଲି, ବୋଉ କେମିତି ଦର୍ଶନ କଲୁ? ନା ଯୋଡ଼ିଏ ପୋଲିସ ଆସିଥିଲେ, ମୋ ଡେଣା ଧରିକି ନେଇକି ମୋତେ ଦେଖେଇଦେଲେ। ତେଣୁ ମୁଁ ହେଇଠି ଜଗନ୍ନାଥଙ୍କ ପାଖରେ ମୁଣ୍ଡ ବାଡ଼େଇକି କହିଲି, ହେ ପ୍ରଭୁ ତୁମେ ହିଁ ସଂସାରର ସୃଷ୍ଟିକର୍ତ୍ତା, ମୁଖମ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବମ୍। ବାଚାଳ ଲୋକକୁ ତୁମେ ଚଳଚଞ୍ଚଳ କରିଦିଅ, ପଙ୍ଗୁ ଲୋକକୁ ତୁମେ ନେଇକି ପର୍ବତରେ ପହଞ୍ଚେଇ ଦିଅ। ହେ ପ୍ରଭୁ ତୁମେ ହିଁ ସର୍ବଶ୍ରେଷ୍ଠ, ତୁମକୁ ଯିଏ ସଂସାରରେ ଆଶା କରିଛି ତାର କଷ୍ଟ ଦୁଃଖ କିଛି ରହିବନି।
ପ୍ରକୃତରେ ମାଙ୍କୁ ସେଦିନ ଯେତେବେଳେ ମାଙ୍କ କଥା ଚିନ୍ତା ଆପଣ କରୁଥିଲେ, ଆପଣ ସେଦିନ କ'ଣ ଭାବିଲେ? ପ୍ରକୃତରେ ଆମ କଥା କିଏ ଚିନ୍ତା କରୁଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଚିନ୍ତା କରିଥିଲେ ମା କେମିତି ଦର୍ଶନ କରିବ, ଆପଣଙ୍କୁ କଷ୍ଟ ଲାଗିଲା, ମା ଚାଲିପାରୁନି, ମନ ଭିତରେ ଭୟ ଅଛି, ଗହଳି ଅଛି, କିନ୍ତୁ ପ୍ରଭୁ ଦେଖନ୍ତୁ ସେ ଦାୟିତ୍ୱ ନେଇଗଲେ। ପ୍ରକୃତରେ ଆମ ସମସ୍ତଙ୍କର ସାରା ସଂସାରର ଦାୟିତ୍ୱ କିଏ ନିଏ?
ଯେ ସେଇ ଜଗନ୍ନାଥ ହିଁ ସମୟରେ ଆମେ ଯଦି ଦୁଇ ହାତ ଟେକିଦେବା ଉପରକୁ, ତାଙ୍କୁ ସବୁ ସମର୍ପଣ କରିଦେବା, ଜଗନ୍ନାଥ ତୁମକୁ ସବୁ ବାଟ ଦେଖେଇଦେବେ, ସବୁ କିଛି।
ପ୍ରକୃତରେ ସମର୍ପିତ କଥାଟି ସେଇଠି ସମସ୍ତେ ପାଆନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଦିନ ରାତି ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲିଥିବ। ମୋତେ ସମୟ ମିଳିଲେ ଦେଖେ, ନ ଦେଖେ ମୋ କାନରେ ପଡ଼ୁଥିବ, ମଝିରେ ମଝିରେ ମୁଁ ଯାଇ ଦେଖୁଦେବି। ତେଣୁ ନମିତା ମ୍ୟାଡ଼ାମ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଆମ ଘରେ ନେଇକି ଜଗନ୍ନାଥଙ୍କୁ ପହଞ୍ଚେଇ ଦେଇଛନ୍ତି। ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକଳାପ, ନୀତି ନିୟମ ଆମେ ସବୁ ଘରେ ବସିକି ବହୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛୁ। ତେଣୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜଗନ୍ନାଥ ତାଙ୍କର ବଡ଼ ଉପକାର କରନ୍ତୁ, ତାଙ୍କର ମଧ୍ୟ କଲ୍ୟାଣ କରନ୍ତୁ ଏବଂ ଜଗତର କଲ୍ୟାଣ।
ଶୃଙ୍ଖଳିତ ଭାବରେ ବସି ଦେଖନ୍ତି। ପ୍ରକୃତରେ ଭଗବାନଙ୍କର ଦର୍ଶନ, ଈଶ୍ୱରଙ୍କର ଶରଣାପନ୍ନ ଜୀବନର ଶୃଙ୍ଖଳା ଆସେ ବା ଜୀବନ ଶୃଙ୍ଖଳିତ ହେଇଯାଏ।
ସବୁ କିଛି ଜଗନ୍ନାଥଙ୍କ ନିକଟରେ ଅର୍ପଣ କଲେ ଜଗନ୍ନାଥ ତୁମର ସବୁ ଦାୟିତ୍ୱ ନେଇଯିବେ, ତୁମକୁ କିଛି ପଡ଼ିବନି, ତୁମକୁ କିଛି କରିବାକୁ ପଡ଼ିବନି, ଜଗନ୍ନାଥ ସବୁ କରିଦେବେ। ତୁମେ ଖାଲି ସେମିତି ସମର୍ପଣ ଭାବ କରିବାର ଅଛି।
ହଉ, ଆପଣ ନିଜେ ସମର୍ପିତ ହେଇଛନ୍ତି, ସମର୍ପିତ ହେବା ଦ୍ୱାରା କ'ଣ ପାଇଛନ୍ତି ସେ ମଧ୍ୟ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଆଜ୍ଞା ଜୟ ଜଗନ୍ନାଥ। ପରିଚୟ ହେଉଛି ଆଜ୍ଞା, ଓଡ଼ିଶା ରାଷ୍ଟ୍ରରେ ଏଭଳି ଜଗନ୍ନାଥଙ୍କ ରାଷ୍ଟ୍ରରେ ଭଗବାନ ଜନ୍ମ ଦେଇଛନ୍ତି, ସେ ହିଁ ବଡ଼ ପରିଚୟ। ଆଉ ବାପା କେଜାଣି କାହିଁକି ସେ ଜଗନ୍ନାଥଙ୍କର ଆତ୍ମା ସ୍ୱରୂପ ସେ ମୋତେ ନାଁ ଦେଇଛନ୍ତି ଜୟଦେବ, ଜଗନ୍ନାଥଙ୍କର ସଖା ଜୟଦେବ।
ହଉ ଯିବା। ଜୟଦେବ ନାଁଟି, ଗୋଟିଏ ନାଁରେ ଆପଣ ଏତେ କଥା କହିଲେଣି, ଯଦି ଅନୁଭୂତି କହିବେ ରାତି ପାଇଯିବ।
ମୁଁ ପଚାରିଲି ନାଁଟି କ'ଣ? ଆପଣ ଏତେ କଥା ଯଦି ଅନୁଭୂତି କହିବେ ସରିବନି। ଆପଣଙ୍କ ପାଖରେ ଅନେକ ଭକ୍ତ ଅଛନ୍ତି। ସୁନ୍ଦର ଭାବରେ ସାରାଂଶ ଭକ୍ତି ଯେଉଁଠି ରହିଥାଏ ସେଇ କଥାଟି ଅନୁଭୂତି। କ'ଣ ଆପଣଙ୍କର ଅନୁଭୂତିଟି ହେଲା, ପ୍ରଭୁଙ୍କର କୃପା ପାଇଛନ୍ତି କହିଲେ?
ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ଭକ୍ତି ହେବାର ଅଛି, ଭକ୍ତ ହେବାର ଅଛି ଅର୍ଥ ଏତେ ସହଜ କଥା ନୁହଁ। ଭକ୍ତ ବିଦୁର ପ୍ରହ୍ଲାଦ ତ ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ସଂଘର୍ଷ କରିଛନ୍ତି। ସେ ପ୍ରଭୁ ହିଁ ଜାଣିଛନ୍ତି ଭକ୍ତ କିଏ। ତ ଅନୁଭୂତି ହେଉଛି ଆଜ୍ଞା, ମୋର ଛୋଟ ଗୋଟେ ବର୍ଷର ଝିଅ ଯେତେବେଳେ ଅନେକ ବାଦ ବିବାଦ ପରେ, କରୋନା କଟକଣା ପରେ ପରେ ଆମେ ଆସିପାରୁନଥାଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହଠାତ୍ ଆସିଲୁ, ବର୍ଷକର ଝିଅ, ତା ପୂର୍ବରୁ ସେ କିଛି ବି କଥା କହିନି। ଯେତେବେଳେ ମୁଁ ଏଠି ପତିତ ପାବନଙ୍କୁ ହାତ ଟେକି ଜୟ ଜଗନ୍ନାଥ କହିଛି ଆଜ୍ଞା, ସେ ସ୍ପଷ୍ଟ ଭାବରେ ଜୟ ଜଗନ୍ନାଥ କହିଛି। ଆଉ ତା ନାଁ ବି ମୁଁ ଦେଇଛି ଆଜ୍ଞା ଭକ୍ତିମୟୀ। ଆଉ ସିଏ ହେଉଛି ଆଜ୍ଞା ଜୀବନର ସବୁଠୁ ବଡ଼ ଅନୁଭୂତି। ଆଉ
ପିଲାଟି ଆପଣଙ୍କର କଥା କହିପାରିଲାନି କେତେ ବର୍ଷ ଯାଏଁ?
ଗୋଟେ ବର୍ଷର ଛୁଆ, କିଛି କଥା କହିନଥିଲା ତା ପୂର୍ବରୁ। ହଠାତ୍ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଯେତେବେଳେ ଦେଖିଲା ସିଏ ଏ ଚକା ଚକା ଆଖି,
ଯେତେବେଳେ କଥା ନ କହିପାରିଲା ଆପଣ କ'ଣ ଚିନ୍ତା କଲେ?
ଚିନ୍ତା କରିଥିଲି ଜଗନ୍ନାଥଙ୍କ ଯାତ୍ରାରେ ଚଣା ଟିକେ ବିଞ୍ଚିବି, ବିଶ୍ୱାସ ଅଛି ଚଣା ବିଞ୍ଚିଲେ ପିଲାମାନେ କଥା କୁହନ୍ତି। ତ ଚଣା ବିଞ୍ଚିବା ପୂର୍ବରୁ, ଯାତ୍ରା ଆସିବା ପୂର୍ବରୁ ଯେତେବେଳେ ସିଏ ଦୁଇ ଚକା ଚକା ନୟନକୁ ଦେଖିଦେଲା, ମୋ ହାତ ଟେକି ଜୟ ଜଗନ୍ନାଥ କହିଛି, ସେତେବେଳେ ସିଏ ବି ନିଜେ ହାତ ଟେକି ଜୟ ଜଗନ୍ନାଥ କହିଦେଇଛି।
ଚଣା ବିଞ୍ଚିବା କଥା କାହାଠୁ ଜାଣିଲେ? ଏ ଚଣା ବିଞ୍ଚିଲେ ପିଲା କଥା କହିବେ, ଏ ବି ଗୋଟେ ବିଶ୍ୱାସର କଥା, କାହାଠୁ ଆପଣ ଶୁଣିଲେ?
ଆଜ୍ଞା, ଏମିତି ତ ଅନେକ ସାଧୁ ସନ୍ଥଙ୍କଠୁ ଶୁଣିଛୁ, ସନ୍ଥ ପ୍ରବୀରମାନଙ୍କଠୁ ଶୁଣିଛୁ, ଏବଂ ଆଜିର ଦିନରେ ଯେତେବେଳେ ଏସବୁ ଜିନିଷକୁ ବିଶ୍ୱାସ କରନ୍ତି ନାହିଁ ମଣିଷ, ସେତେବେଳେ ତା ପାଖକୁ ସେ ଅନୁଭୂତି ଆସେ ନାହିଁ। ଆଉ ଅନୁଭୂତି ଆସିବାର ଅଛି ତ ସେ ଜଗନ୍ନାଥଙ୍କୁ ଅନୁଭବ କରିବାର ଅଛି। ତ ସେମିତି ଜଣେ ସତ୍ୟାନନ୍ଦ ମହାରାଜ ଆମ ପଦ୍ମପୁର ଅଞ୍ଚଳକୁ ଯେତେବେଳେ ଆସିଲେ, ଏକା ମୁଁ ନୁହଁ, ଆମ ସାଥୀମାନେ, ଆମ ଅଞ୍ଚଳବାସୀମାନେ ସତ୍ୟାନନ୍ଦ ମହାରାଜଙ୍କର ଏ ଦିବ୍ୟ ପ୍ରବଚନ, ଦିବ୍ୟ ଜଗନ୍ନାଥ କଥାମୃତ, ଯାହା ପଞ୍ଚଦିନ ଭାବରେ ପାଞ୍ଚଟି ଜ୍ଞାନ ସେ ଓଡ଼ିଶାରେ ବାଣ୍ଟି ଚାଲିଛନ୍ତି।
ପ୍ରକୃତରେ ସତସଙ୍ଗରୁ ଆପଣଙ୍କର ଜୀବନ ପରିବର୍ତ୍ତନ, ସତସଙ୍ଗରୁ ଆପଣ ଭଗବାନଙ୍କୁ ପ୍ରାପ୍ତି, କରୁଣା ପ୍ରାପ୍ତି। ସତସଙ୍ଗ କରିବା ଦ୍ୱାରା ଆପଣଙ୍କର ସବୁକିଛି ପାଇଛନ୍ତି। ସେଇ ଦିନଟି ଆପଣଙ୍କର ବି ଭୁଲି ନାହାନ୍ତି, ଭଲ କଥା। ସତସଙ୍ଗ ଆପଣ ଯେତେବେଳେ ଯାଆନ୍ତି, ଆପଣ ଯେତେ କାର୍ଯ୍ୟ ଥିଲେ ବି ସତସଙ୍ଗ ଯେଉଁଠି ହୁଏ ସେଠି ଯୋଗ ଦେବାକୁ ଆଗ୍ରହ ଆସେ?
ହଁ ଆଜ୍ଞା, ଆମର ଗୋଟେ ଛୋଟିଆ ସତ୍ସଙ୍ଗ ବର୍ତ୍ତମାନ ମଧ୍ୟ ନିରବଚ୍ଛିନ୍ନ ଭାବରେ ଚାଲିଛି ଗିରିଧାରୀଙ୍କ ପୀଠରେ, ପଦ୍ମପୁର ଗିରିଧାରୀଙ୍କ ପୀଠରେ।
ପୁରୀ କି କେବେ କେବେ ଆସନ୍ତି ଆପଣ ପ୍ରଭୁଙ୍କର ଡକରାରେ?
ପୁରୀକୁ ତ ସବୁବେଳେ ପ୍ରାପ୍ତ ହୁଏନି ଆଜ୍ଞା, ଏମିତି ବର୍ଷକରେ ଥରେ ଆସିବା ହୁଏ।
ହଉ, ଘରେ ଯେତେବେଳେ ରୁହନ୍ତି ପୁରୀ କଥା ମନେ ପଡ଼େ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ମନ ଭିତରେ ବ୍ୟାକୁଳତା ଆସେ, କ'ଣ କରନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆଜିକା ଦିନରେ ସବୁଠୁ ବଡ଼ ଅନୁଭୂତି ହେଉଛି ଘରେ ବସିକି ଜୟ ଜଗନ୍ନାଥ ଟିଭି। ଜଣଙ୍କର ଜୀବନ ଯାଉଛି ତ ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଦିବ୍ୟ ପତାକା ଲାଗିଠୁ ଆରମ୍ଭ କରି ଅନ୍ତିମ ସମସ୍ତ ରୀତିନୀତି ବିଧିବିଧାନ ନିଜ ଚର୍ମଚକ୍ଷୁରେ ଦେଖିବା ଆଉ ଆଖି ବନ୍ଦ କରିବା, ଏ ହେଉଛି ସବୁଠୁ ବଡ଼ ଅନୁଭୂତି ଆଜ୍ଞା, ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଭଗବାନଙ୍କର କୃପା, ସାନ୍ନିଧ୍ୟ, ଅନୁଭବ ସବୁକିଛି ପାଆନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଚାହିଁ ରହିଛନ୍ତି, ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତିର ଦିନ ସିଏ କହିବେ। ଜୟ ଜଗନ୍ନାଥ। ମା, ନାଁ କହିଲେ ଆପଣଙ୍କର?
ମୋ ନାଁ ହେଲା ବିନୁ, ଆମ ଗାଁ ନାଁ ହେଲା ହରିଚନ୍ଦନପୁର, ବିନୁ ପ୍ରଧାନ। ମୁଁ ବାଣପୁର ଭଗବତୀ ବାଣପୁର ଗାଁରୁ ଆସିଛି।
ହଉ, ଯେଉଁ ଭଗବତୀର କଥା କହିଲେଣି, ମାଙ୍କର ଆଶୀର୍ବାଦ ନେଇଛନ୍ତି, କିନ୍ତୁ ଏଠି ପହଞ୍ଚିଗଲେ ସେଇ ଭଗବତୀଙ୍କ କୃପାରୁ, ପ୍ରଭୁଙ୍କ ଡକରା। ଅନୁଭୂତି କ'ଣ ଅଛି ମା?
ହଁ, ମୁଁ ବହୁତ ଦୁଃଖୀ, ମୋର ବହୁତ ଦୁଃଖୀ। ମୁଁ ମୋତେ ଚାରିପଟୁ ଶତ୍ରୁ ଘେରିସିନି। ମୋ ସ୍ୱାମୀ ଚାଷୀ ଲୋକ, ଆମେ ଦୁଃଖରେ ଚଳୁ। ମୋ ମା କହିଲା ଚା ଜଗନ୍ନାଥ ଦେଖିକି ଆସିବୁ, ତୋ ଦୁଃଖ ଦୂର କରିଦେବେ ଜଗନ୍ନାଥ। ମୋର ସେଇ ମାତା, ସେଇ ପିତା, ସେଇ ମୋର ବନ୍ଧୁ, ସେଇ ଭାଇ, ମୁଁ ତାଙ୍କେ ହିଁ ଡାକିକି ଆସିଛି। ଜଗନ୍ନାଥ ମୋ ଦୁଃଖ ଦୂର କରନ୍ତୁ। ମୋ ପୁଅ 5 ବର୍ଷ ହେଲା ବାହାଘର ହେଲାଣି, ସନ୍ତାନ ଟିକେ ହେଇନାହିଁ।
ଜଗନ୍ନାଥଙ୍କ ପାଖରେ ନେତ ବାନ୍ଧିବି, ଡାକିଛି, 22 ପାହାଚରେ ଗଡ଼େଇବି। ଏ
ପୁଅ ପାଇଁ ମା ଚିନ୍ତିତ ରହିବ, ଦୁଃଖ ପ୍ରକାଶ କରିବ। ଆପଣ ଏ ବିଶ୍ୱାସ କେମିତି ହେଲା ଯେ ଜଗନ୍ନାଥଙ୍କୁ ମୁଁ ଯାଇ କହିବି ମୋ ଘର କଥା, ମୋ ପୁଅ କଥା?
ଜଗନ୍ନାଥ ମତେ ନିଜେ କହିଲେ ଯା। ଜଗନ୍ନାଥ କହିଲେ, ମୋ ମା ରୂପ, ମୋ ମା କହିଲା ତୁ ଜଗନ୍ନାଥ ପାଖକୁ ଯା, ଜଗନ୍ନାଥକୁ ଜଣା, ସବୁ ସେଇ ଦୁଃଖ ଦୂର କରିଦେବେ।
ନିଜ ମା, ପ୍ରଥମେ ତ ନିଜ ମାର କଥାକୁ ଆପଣ ବିଶ୍ୱାସ କରନ୍ତି ନାଇଁ? ମା ଜଗନ୍ନାଥଙ୍କୁ ବେଶୀ ଭଲ ପାଏ।
ହଁ, ମୋ ବୋଉ 20 ବର୍ଷ ହେଲା ଆସିଲାଣି ଏଠିକି, ମୋତେ ଡାକି ଆଣିଲା। ମୋତେ ମନା କରୁଥିଲେ, ମୋ ସ୍ୱାମୀ କହିଲେ ଏଇନେ ଯାନା, ଆଉ ବୋହୂ ଘରେ ଏକୁଟିଆ। ମୁଁ କହିଲି ନାଇଁ, ମୋ ପୁଅ ପାଇଁ ମୁଁ ଯିବି, ଜଗନ୍ନାଥଙ୍କୁ ଜଣେଇମି, ଟିକେ ଜଗନ୍ନାଥ ଦିଅନ୍ତୁ। ଲୋକଙ୍କୁ ଜେଜେମା ଡାକିଦେଲେ ମୋତେ ଦୁଃଖ ଲାଗେ, କାନ୍ଦ ଲାଗେ। ମୁଁ ସେଇ ସକାଶେ ବହୁତ ଜଗନ୍ନାଥଙ୍କୁ ଡାକିକି ଆସି। ଜୟ ଜଗନ୍ନାଥ ସ୍ୱାମୀ।
ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଡାକନ୍ତି, ସେ ଜଗନ୍ନାଥଙ୍କର ଅନୁଭବ, ପାଖରେ ଜଗନ୍ନାଥ ଅଛନ୍ତି ଏ ଭାବ ଆସେ ଆପଣଙ୍କର?
ହଁ, ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଡାକେ ଭାବେ ମୁଁ ଜଗନ୍ନାଥ ମୋ ପାଖରେ ଠିଆ ହେଇଛନ୍ତି। ଜଗନ୍ନାଥଙ୍କୁ ମୁଁ ନିଜେ ନିଜ ପାଖରେ ଠିଆ ହେଇଛନ୍ତି। ସେ ମୋ ଜଗନ୍ନାଥ, ଜଗତର ନାଥ, ମୋ ଦୁଃଖ ଦୂର କର। ମୁଁ ତାଙ୍କେ ହିଁ ସଦାବେଳେ ଡାକେ।
ଯେତେବେଳେ ଦୁଃଖ ଆସେ ତାଙ୍କୁ ଡାକନ୍ତି। ପୁଅର ତ ଦୁଃଖ ନୁହଁ, ଇଏ ନିଶ୍ଚିତ ପାଇବ, ଏ ବିଶ୍ୱାସ ଆପଣ କାହାର ଡେରି କାହାର ଶୀଘ୍ର ହୁଏ। କିନ୍ତୁ ଆପଣ ଯେଉଁ ନିଜ ଜୀବନ ଭିତରେ ସବୁଠୁ ବଡ଼ କଷ୍ଟ ଦିନ, ଦୁଃଖ ଦିନ କ'ଣ ଥିଲା?
ମୋର ବହୁତ ଦୁଃଖ ଥିଲା। ମୋର ଶାଶୁ ଶ୍ୱଶୁର ନଥିଲେ, ମୋର ଦିଅର ନାହାନ୍ତି, ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ମୁଁ ବହୁତ ଦୁଃଖରେ ତାଙ୍କୁ ସବୁଆଡ଼େ ବୁଲେଇ ବୁଲେଇ ଭଲ କଲି। ସେଇ ଜଗନ୍ନାଥ କହିଲେ ତୁମେ ନିଅ, ଗୋଟେ କାଳୁପଡ଼ା ଦିବସର ମିଶ୍ର ନାଥ ଅଛନ୍ତି, ସେଇଠି ଭଲ କରିବ। ମୁଁ ସେଇଠିକି ନେବାରେ ମୋ ସ୍ୱାମୀ ଭଲ ହେଲେ। ବହୁତ ଦୁଃଖ ମୋତେ ସେଇଟା। ଭଗବାନ ଜଗନ୍ନାଥ, ମୋ ସ୍ୱାମୀ କୀର୍ତ୍ତନ କରନ୍ତି, ଜଗନ୍ନାଥକୁ ସଦାବେଳେ ଡାକନ୍ତି। ସେଇ ଜଗନ୍ନାଥ ମୋ ସ୍ୱାମୀକି ଭଲ କଲେ। ସେ ଜଗନ୍ନାଥ ରକ୍ଷା କରିଛନ୍ତି, ମୋ ସ୍ୱାମୀକି ଭଲ କରିଛନ୍ତି। ଜଗନ୍ନାଥଙ୍କ ପ୍ରେମୀ ହେଲେ ମୋ ସ୍ୱାମୀ। ସଦାବେଳେ ଜଗନ୍ନାଥ ମୋ ଗାଁରେ ଅଛନ୍ତି।
ଜଗନ୍ନାଥଙ୍କର ପ୍ରତି ଯେଉଁ ବିଶ୍ୱାସ ସ୍ୱାମୀଙ୍କର ଅଛି, ସ୍ୱାମୀଙ୍କର କ'ଣ ହେଇଥିଲା? ଆପଣ କେତେ ଜାଗା ବୁଲିଲେ?
ସ୍ୱାମୀଙ୍କର କ'ଣ ହେଲା ମୁଁ ଜାଣିପାରିବିନି। କିଛି ଖାଇଲେନି, କିଛି ଜାଣିଲେନି, ଖାଲି ମୁହଁ ମାଡ଼ିକି ବସିଲେ। ମୁଣ୍ଡ ବିନ୍ଧିଲା, ଆଣ୍ଠୁଗଣ୍ଠି ବିନ୍ଧିଲା, ବହୁତ କଷଣ ପାଇଲେ। ଶେଷବେଳକୁ କହିଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ କହିଲି କିଛି ହଉନି, ଜଗନ୍ନାଥ ଅଛନ୍ତି, ଆମକୁ ଭଲ କରିବେ। ମୁଁ ଏକୁଟିଆ, ମୋ ପାଖକୁ କେହି ନାହିଁ, ମୁଁ ଏକୁଟିଆ ଏକୁଟିଆ। ତମେ କହିଲ, ସିଏ କହିଲା, ଯିଏ ଯୋଉଠିକି ଗଲା ମୁଁ ସେଇଠିକି ନେଇକି ମୋ ସ୍ୱାମୀକି ଭଲ କଲି। ଜୟ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ ବର୍ତ୍ତମାନ କେମିତି ଅଛନ୍ତି?
ଭଲ ଅଛନ୍ତି ଏବେ, ମୋ ସ୍ୱାମୀ ଏବେ ଭଲ ଅଛନ୍ତି, ଖାଲି ମୁଣ୍ଡଟା ଏବେ ବିନ୍ଧୁଛି।
ହଉ, ଗୋଟେ ବଡ଼ ଚିନ୍ତା ଭିତରେ ଆପଣ ଥିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଘରେ ଆପଣ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ
ସଦାବେଳେ ଜୟ ଜଗନ୍ନାଥ ଦେଖେ। ବୋହୂ ନଗେଇଦବ, ମାମା ଆସ ହରି ଟିଭି, ଜୟ ଜଗନ୍ନାଥ ଟିଭି ଲାଗିଲା। ମୁଁ ଏখাନେ ସଦାବେଳେ ପତାକା ବାନ୍ଧା ଦେଖିବି, ଆଳତୀ ଦେଖିବି, ଆଉ ସଦାବେଳେ ଏখাନେ ଜଗନ୍ନାଥଙ୍କ ଦେଖିବି। ମୁଁ ହନେଇକି ବସିଥିବି, ଯୁଆଡ଼େ ଯାଇଥିବି ଧାଇଁକି ପଳେଇ ଆସିବି, ଜୟ ଜଗନ୍ନାଥ ନଗେଇଦବ ମୋ ବୋହୂ।
ହଉ, ଆପଣ ଯେତେବେଳେ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଖୋଜନ୍ତି। ଏ ଅନୁଭବ ଆପଣ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବର ଦିନରେ ଯେତେବେଳେ ଆପଣ ଦେଖୁଛନ୍ତି ଅନୁଭୂତି କହିବା ପାଇଁ ଯେଉଁ ଭକ୍ତଙ୍କର ଯେଉଁ ଆଗ୍ରହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା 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 ଟିକେ କୁହନ୍ତୁ ଆପଣଙ୍କର।
ନା ହୀରା ନାୟକ, ବୁଗୁଡ଼ା ବ୍ଲକ, ଗଞ୍ଜାମ।
ଆପଣ ବୁଲି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ, ହାତ ତଳୁ କରନ୍ତୁ।
ଗଞ୍ଜାମ।
କହିବେ, କହିବେ ମା, ତରତର ହୁଅନ୍ତୁନି, କହିବେ ଅନୁଭୂତି ଯାହା ଅଛି କହିବେ। ଆଗ ପ୍ରଥମେ ନା ଟିକେ କୁହନ୍ତୁ,
ହୀରା, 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 ଗଞ୍ଜାମ, ବୁଗୁଡ଼ା ବ୍ଲକ।
ଅନୁଭୂତି କ'ଣ ହେଲା ଆପଣଙ୍କର?
ଆଜ୍ଞା, ଝିଅଟିଏ ମୋର 7-8 ବର୍ଷ ହେଲାଣି, ମାନେ ବନ୍ଧୁ ପ୍ରସ୍ତାବ ହେଇଯାଇଥିଲା, କିନ୍ତୁ ଘରେ କିଛି ବି ନଥିଲା। ତାଙ୍କ ଦୟାରୁ ତାଙ୍କୁ ଡାକି ଡାକି ସେତେବେଳେ ଶିରିଡ଼ି ଦେବୀ ବାହାରିଥିଲେ, ତାଙ୍କୁ ସଦା ସର୍ବଦା ଡାକି ଡାକି ଝିଅର ବାହାଘର ବହୁତ ସୁରୁଖୁରୁରେ ହେଇଗଲା। ପ୍ରଭୁକୁ ଡାକି, ପ୍ରଭୁ ଯଦି କିଛି ତ ନାହିଁ, ସେ ତ ଡିମାଣ୍ଡ ବି ଜାଣି ଦଉଥିବ, କିଛି କହିନାହାନ୍ତି। ଯଦି ମୁଁ ନଦେବି ନିନ୍ଦା ଶୁଣିବି, ସେ ନ ପାଇଲେ ସେମାନଙ୍କୁ ନିନ୍ଦା କରିବେ ବନ୍ଧୁବାନ୍ଧବ ସବୁ। କେମିତି କ'ଣ କରିବି ପ୍ରଭୁ, କେମିତି କ'ଣ ଏଇଠୁ ଉଦ୍ଧାର କରିଦିଅ, ସମ୍ମାନ ସହିତ ଝିଅଟିକି କାରବାର କରିଦିଅ। ଆଉ ସବୁ ଠିକ୍ ଠାକ୍ ହେଇଗଲା, ଆଉ ସବୁ ଭଲରେ ଅଛି। ଗୋଟେ ପୁଅ ଗୋଟେ ଝିଅ, ଆଉ ପୁଅର ବି ଗୋଟିଏ ଝିଅ।
ଯେତେବେଳେ ବିପଦ ଥିଲା ଆପଣ ଭାରି ଭୟ ଭିତରେ ଥିଲେ, ଝିଅ ପାଇଁ କେତେ ଚିନ୍ତା କରୁଥିଲେ।
ଆଜ୍ଞା। ଆଜ୍ଞା, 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 ବହୁତ ବହୁତ ଚିନ୍ତା, କେମିତି ସମ୍ମାନ ସହିତ ମୁଁ ଝିଅଟିକି ବାହାର କରିବି ଘରୁ। ଆଜ୍ଞା।
ସେ ସମ୍ମାନ ମାନ ସବୁ କିଛି ମହାପ୍ରଭୁ ଦେଇଛନ୍ତି, ଧନ ବି ଦେଇଛନ୍ତି।
ଆଜ୍ଞା, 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 ଆଜ୍ଞା। ଆଜି ପର୍ଯ୍ୟନ୍ତ ଚାଲିଛି। ତାଙ୍କୁ ଯାହା ଯେତେବେଳେ ମୁଁ ଯାହା ଚାହୁଁଛି, ଭଗବାନ ତାହା ସମ୍ପୂର୍ଣ୍ଣ କରୁଛନ୍ତି।
ବଡ଼ ପୁଅ ଚାକିରି କରିଛି, ବଡ଼ ପୁଅର ଗୋଟିଏ ଇଏ, ସେଇ ଝିଅଟି 4 ବର୍ଷ ହେଲାଣି, ସେଇ ବି ଜଗନ୍ନାଥ ପ୍ରିୟ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦୁଃଖ ସମୟ ଥିଲା, ପରିବାର ଭିତରେ ସମସ୍ତେ ଦୁଃଖରେ ରହୁଥିଲେ, ବର୍ତ୍ତମାନ ମହାପ୍ରଭୁ ଆଶୀର୍ବାଦ କରି ସମସ୍ତଙ୍କର ସୁଖ, କାହାର ଗୋଟିଏ ବି ଦୁଃଖ ନାହିଁ, ସେଇଟା ବଡ଼ କଥା।
ଆଉ ଗୋଟିଏ ସାନ ପୁଅ ଅଛନ୍ତି।
ଆପଣ ଘରେ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିକି କ'ଣ କୁହନ୍ତି?
ସଦା ସର୍ବଦା ସମସ୍ତଙ୍କୁ, ଜଗତବାସୀକୁ ଭଲ ରଖନ୍ତୁ, ସମସ୍ତଙ୍କୁ ରୋଗ ବେମାର ଦୂର କରନ୍ତୁ, ଦୁଃଖୀ ରଙ୍କି ସମସ୍ତଙ୍କର କଥା ଶୁଣନ୍ତୁ।
ଜୟ ଜଗନ୍ନାଥ ଟିଭି ଆପଣ ମା ଦେଖନ୍ତି କି ନାହିଁ?
ଆଜ୍ଞା, ରାତି ଦିନ ରାତି ପୂଜା କରି ଆସୁଥିବି ତାଙ୍କର, ମାନେ ଯେତେବେଳେ ଯାହା ନିୟମ ନୀତି ମୋ କାନରେ ପଡ଼ିଯାଏ, ସେ ଦେଖିବୁ, ଏମିତି କରେ ସେମିତି କରେ କହିକି ମୁଁ ସଦା ଟିଭି ମାନେ ମୋବାଇଲ ହିଁ ଧରିକି ହାତରେ ବୁଲୁଥିବି, ରୋଷେଇ କରୁଥିବି ଆଉ ଟିଭି ବି ଦେଖୁଥିବି। ଯଦି ମୋର ଯଦି କ'ଣ ଘରେ ଅସୁବିଧା ହେଲା, ମୋ ଆମ ଯାଆଙ୍କର ଅଛି, ଯାଆଙ୍କର ସେ ଯାଇ ଚେୟାରରେ ବଇକି ଦେଖୁଥିବି ସଦା ସର୍ବଦା।
ପ୍ରଭୁଙ୍କୁ କେବେ ଛାଡ଼ିବିନି, ରୋଷେଇ କରୁଥିବି, ଯେତେ ଯାହାହେଲେ ପ୍ରଭୁଙ୍କ ପାଖରେ ମୁଁ ରହିବି, ଏଇ ଭାବ ରହୁ।
ନା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖେ ପାଖେ ରହିବି, ଭକ୍ତ ସଦାବେଳେ ଚାହିଁଥାଏ। ତେଣୁ ଭକ୍ତିର କଥାକୁ ଯେତେବେଳେ ଚିନ୍ତା କରିବେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ ମା କହିଲେ, ଆଗ ଅନୁଭୂତି କ'ଣ କ'ଣ ଅନୁଭବ ହେଲା, ନା ଟିକେ କୁହନ୍ତୁ।
ମୁଁ ଆସିଛି ଫାୟାର ଷ୍ଟେସନ, ଫାୟାର ଷ୍ଟେସନ ଆସିଛି ପୁନି ରାଜ।
ପୁନି ରାଜ, ଅନୁଭୂତି ଟିକେ କୁହନ୍ତୁ କ'ଣ କ'ଣ।
ଅନୁଭୂତି ଟିକେ ଏଇ ପୁତୁରାଟି ତ ତା ମା ମରିଗଲା, ଆସିକି 10-12 ବର୍ଷ ହେଲାଣି ତାକୁ ମୋ ପାଖରେ ରଖିଛି। ସେଇ କାଳିଆ ସାଆନ୍ତକୁ ଡାକି ଯେଉଁ ଦିନଠୁ ଇଏ ସବୁ ଟେଲିକାଷ୍ଟ ହେଲା ସେଇ ଦିନଠୁ ତାଙ୍କୁ ଦେଖିକି ତାଙ୍କୁ ସମର୍ପି ଦେଇଛି। ତାଙ୍କୁ ସେ ସଦାବେଳେ ପାଇଁକି ଚାହିଁଥାନ୍ତୁ ସେ କିନ୍ତୁ ଭଲରେ ନା।
ପୁତୁରାର ମା ବାପା ଚାଲିଗଲେ, ବାପ ଅଛନ୍ତି,
ବାପ ଅଛି, ବାପ ଅଟୋ ଚଲାଉଛି, ଅଲଗା ରହୁଛି। ଆଉ ଇଏ ପୁଅଟିକୁ ମୋ ପାଖରେ ଆଣିକି ରଖିଛି।
ଭଲ କାର୍ଯ୍ୟଟେ କରିଛନ୍ତି, ପୁଅକୁ ଗୋଟେ ପାଳିଛନ୍ତି ପୁଅ ଭଳି, ଇଏ ଗୋଟେ ପୁଣ୍ୟ କଲେ ନା?
ମୋର ବି ସ୍ୱାମୀ ଚାଲିଗଲା ନା।
ହଁ, କ'ଣ ହେଇଥିଲା ସ୍ୱାମୀଙ୍କର? ଆପଣ ତ ଦୁଃଖ ପାଇଲେ, ଆଗ ଆପଣଙ୍କ ଦୁଃଖ କଥା ଟିକେ କୁହନ୍ତୁ।
ମୋ ଦୁଃଖ କ'ଣ ଏମିତି ବା ଇଏ ହେଇଥିଲା, ଆସିକି 7 ବର୍ଷ ହେଲାଣି ୟାଙ୍କର ମରିବାର।
କ'ଣ ହେଇଥିଲା?
ଦେବୀ ଦୁର୍ଗା ପୂଜା ଟାଇମ୍ରେ, ଦୁର୍ଗା ପୂଜା ଟାଇମ୍ରେ କିଛି ନାହିଁ, ଜ୍ୱର ହେଲା, ତାଙ୍କୁ ନେଇଗଲି 6 ନମ୍ବର ମେଡ଼ିକାଲ। 6 ନମ୍ବର ମୁଁ କହିଲି ହେ ପ୍ରଭୁ କ'ଣ କରିବି ଏମିତି, ସମସ୍ତେ ଦେଢ଼ଶୁର ଗଲା, ଦିଅର ଗଲା, ଆଉ ୟାଙ୍କୁ କ'ଣ ଥଣ୍ଡା ହେଇଗଲା। ସେଇଠୁ କ'ଣ ସେ ଔଷଧ ପତ୍ର ଦେଲେ, ସାଲାଇନ୍ ଲଗେଇଲେ, ଖାଇ ପିଇ ସବୁ ଇଏ କରିକିରି କ'ଣ କରୁଛନ୍ତି ନା ଅଛି ଅଛି ମୋ ତଣ୍ଟି କ'ଣ ହେଇଯାଉଛି, ତଣ୍ଟି କ'ଣ ହେଇଯାଉଛି। ଦେଖିଲା ବେଳକୁ ମୋରି ହାତରେ ହାତ ପକେଇ ଦେଇକିରି ଆଉ ନାହାନ୍ତି। ମୁଁ କହୁଛି ହଁ ଭଲ ଅଛନ୍ତି, ମୋତେ ଅନୁସାରେ ତାଙ୍କ ଜୀବନ ଚାଲିଗଲା। ମୋତେ ସେମିତି ଭଲା ନେଇଯାଆନ୍ତା ଠାକୁର ବହୁତ ପିଲା ଟିକେ ଆଣିକି ରଖିଛି ଭଲ ମଣିଷ।
ନିଜର ଦୁଃଖ ଭିତରେ ରହି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା, ଏ ଭାବନାଟି ମହାପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି।
କାଳିଆ ସାଆନ୍ତ ଯଦି ମୋତେ ଏତିକି ମୋତେ ରକ୍ଷା କରିବ, ତାକୁ ଭଲ ମଣିଷ ଖଣ୍ଡେ କରିଦେବେ ଏତିକି। ମୋର 3 ଝିଅ ଗୋଟିଏ ପୁଅ।
ଆପଣ ମା ମଣିଷ କଥା ଚିନ୍ତା କରୁଛନ୍ତି, ଆପଣ ଭଗବାନଙ୍କୁ କହୁଛନ୍ତି, ଭଗବାନ ତ ସମସ୍ତଙ୍କୁ ମଣିଷ କରି ଜନ୍ମ ଦେଇଛନ୍ତି, ଆମେ ଅମଣିଷ ହେଇଯାଉ ନାଇଁ।
କାଳିଆ ସାଆନ୍ତକୁ ଡାକୁଛି। ଆଜ୍ଞା ଆଜ୍ଞା।
ମଣିଷ ଜନ୍ମ ଆମକୁ କିଏ ଭଗବାନ ଦେଇଛନ୍ତି ନା, ଆମେ କିନ୍ତୁ ଅମଣିଷ ହେଇଯାଉ। ଆଉ ପୁଣି ମଣିଷ ଜନ୍ମ ପାଇବା ପରେ ଆମେ ଜଗନ୍ନାଥଙ୍କୁ କହିବା ପ୍ରଭୁ ଆକୁ ଟିକେ ମଣିଷ କରିଦିଅ, ଭଗବାନ କହିବେ ଆରେ ତାକୁ ବା ମଣିଷ କରିକି ଛାଡ଼ିଛି, ପୁଣି ମଣିଷ କଥା କହୁଛୁ କ'ଣ?
ଆଉ ଯାହା ଗ୍ରହ ଦଶା ପଡ଼ିଛି ତାକୁ ଖଣ୍ଡନ କରିଦିଅନ୍ତୁ।
ଗ୍ରହ ଦଶା ଖଣ୍ଡନ। ଆପଣ ମା ଯେତେବେଳେ ବେଶୀ ଦୁଃଖରେ ରୁହନ୍ତି କ'ଣ କରନ୍ତି?
ବେଶୀ ଦୁଃଖ ହେଲେ ସେଇ କାଳିଆ ପାଖେ ମୁଁ କହିଦିଏ, କାଳିଆ ତତେ ନାଗିଲା, ଯୁଆଡ଼େ ଯିବେ କାଳିଆ ତୁ ଜାଣିଥିବୁ, ହେ ଲୋକନାଥ ତୁ ଜାଣିଥିବୁ, ହେ ମଙ୍ଗଳା ମା ତୁ ଜାଣିଥିବୁ, ଏଇ ଲୋକନାଥ କାଳିଆ ସାଆନ୍ତକୁ ଜୟ ଜଗନ୍ନାଥ ହେ ପ୍ରଭୁ।
ଆପଣଙ୍କ ଘର କୋଉଠି କହିଲେ?
ଫାୟାର ଷ୍ଟେସନ, ଡେଲ୍ଟା ଛକ, ଡେଲ୍ଟା ଛକ।
ଭୁବନେଶ୍ୱର। ଆପଣ ପୁରୀରେ ଲୋକନାଥଙ୍କ କଥା କେମିତି ଜାଣିଲେ?
ଲୋକନାଥ ଆମର ଏଇଠି ସଦାବେଳେ ପିଲା ବେଳୁ, ମୋ ବୋଉ ମରିଗଲା, ସଦାବେଳେ ପାଇଁ ଲୋକନାଥଙ୍କୁ ଆମକୁ ମାନସିକ କରିଥିଲା, ଆମେ ସେଇଠି ଆସିକି ଗଡ଼ିଥିଲୁ 6 ଭାଇ ଭଉଣୀ ଯାକ।
ପ୍ରକୃତରେ ପୁରୀରେ ଜଣେ ଜଗନ୍ନାଥ ଜଣେ ଲୋକନାଥ ନାଇଁ ଆପଣ? ମୁଁ ସେଇଥିପାଇଁ
ବାଟ ମଙ୍ଗଳା, ବାଟ ମଙ୍ଗଳା।
ହଉ, ସମସ୍ତ ପୁରୀରେ ସମସ୍ତଙ୍କୁ ଆପଣ ଦର୍ଶନ କରିବାକୁ ଯାଆନ୍ତି। ଘରେ ଯେତେବେଳେ ଆପଣ ରୁହନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କ'ଣ କୁହନ୍ତି?
କାଳିଆ କ'ଣ ଏମିତି ହେଲା, କାଳିଆ କ'ଣ ସେମିତି ହେଲା, ଆରେ କ'ଣ ଏମିତି ସେମିତି ସଦାବେଳେ ପାଇଁ ତାଙ୍କୁ ମୁଁ ଏମିତି କୁହି ନଗେଇଦେବି ଜଗନ୍ନାଥଙ୍କର।
ହଉ, ପ୍ରଭୁଙ୍କ ପ୍ରତି ସେଇ ବିଶ୍ୱାସ ଭକ୍ତି ଥାଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ, ତାଙ୍କର ଭକ୍ତିର କଥା ନିଶ୍ଚିତ ଭାବରେ ଆମେ ତାଙ୍କ ପାଖକୁ ଯିବା, ସିଏ ବି କହିବେ। ସ୍ୱାଗତ କରିବା ସେଇ ମାଙ୍କୁ। ମା ଆସନ୍ତୁ, ଆଗ ଠିଆ ହୁଅନ୍ତୁ ଭଲ ଭାବରେ, ଭକ୍ତମାନେ ବି ଅଛନ୍ତି। କୁହନ୍ତୁ ଆପଣଙ୍କ ନାଁ ଟିକେ।
ହଁ, ମୋ ନାଁ ସୌଭାଗିନୀ ଦାସ, ମୁଁ ଖଡ଼ଗପୁରରୁ ଆସିଛି।
ଖଡ଼ଗପୁର, କଲିକତା ଖଡ଼ଗପୁର।
କଲିକତା ଖଡ଼ଗପୁର, ହଁ।
ଆଚ୍ଛା, ଏତେ ଦୂର।
ଆମ ଘର ଢେଙ୍କାନାଳ, କଲିକତାରେ ଚାକିରି କରୁଥିଲି।
ଆପଣ ଚାକିରି କରିଥିଲେ କୋଉ ବିଭାଗରେ?
ରେଲୱେରେ।
ସ୍ୱାମୀ କରିଥିଲେ। ଆଚ୍ଛା, ହଉ।
5 ବର୍ଷ ବାହାଘର ହେଇଥିଲା, ସ୍ୱାମୀ ମରିଗଲେ।
ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, କିଛି ଅନୁଭୂତି ନେଇକି ଆସିଛନ୍ତି ବୋଲି ବିଶ୍ୱାସ ଆମର ଅଛି। କ'ଣ ଅନୁଭୂତି ହେଲା ସେ ଅନୁଭବ ଦିନ କହିଲେ?
ଏଇ ସ୍ୱାମୀ ସେଠି ଥିଲେ ଜଣେ, ତାଙ୍କୁ ମାରିଦେଲା। ଛୁଆ ତିନୋଟି ହେଇଥିଲେ, ବଡ଼ ପୁଅ, ପୁଅ ଯୋଡ଼ିଏ ଝିଅଟିଏ ହେଇଥିଲେ।
ସେ ଯୋଉ କହିଲେ ଘଟଣା ଦୁଃଖ, ଆଉ ଟିକେ ଘୁଞ୍ଚିଯିବେ ସେଇପଟକୁ। ଏଇଠି କ'ଣ ଦୁଃଖ ହେଲା ଯୋଉ କହିଲେ ସ୍ୱାମୀଙ୍କର ଏମିତି ଦୁର୍ଘଟଣା ହେଲା, କ'ଣ ହେଲା ସିଏ?
ଜଣେ ମାରିଦେଲା, ତିନି ଜଣଙ୍କୁ ମାରିଦେଲା ଯେ 2 ଜଣ ବଞ୍ଚିଗଲେ, ଇଏ ମରିଗଲେ। ତାଙ୍କର ଷ୍ଟାଫ ଜଣେ ମାରିଦେଲା।
ବିବାହ ଯେତେବେଳେ ହେଇଛି କେତେ ବର୍ଷ ପରେ ଆପଣ ଏମିତି ସ୍ୱାମୀ?
5 ବର୍ଷ, 5 ବର୍ଷ। 76ରେ ବାହାଘର ହେଲି, 81ରେ ମଲେ।
5 ବର୍ଷ ବୈବାହିକ ଜୀବନ ପରେ ଦୁଃଖ ଆସିଗଲା। ସେବେଠୁ ଏ ପର୍ଯ୍ୟନ୍ତ କାହାକୁ ନେଇ ଆପଣ ବାଟ ଚାଲନ୍ତି?
ଛୁଆ ତିନୋଟି, ଦୁଇ ପୁଅ ଝିଅ, ଝିଅ ଜୋଇଁ, ପୁଅ ବୋହୂ ସବୁ ନାତି ନାତୁଣୀ ହେଇଛନ୍ତି, ବାହା କରିଦେଇଛି।
ଏତେ ବାଟ ଆସିବା ପାଇଁ କହୁଛନ୍ତି ଆପଣ 5 ବର୍ଷରେ ସ୍ୱାମୀକୁ ହରେଇଲେ, ପିଲା ତ ଛୋଟ ଛୋଟ, ବଡ଼ କରିବା, ସେମାନଙ୍କୁ ମଣିଷ କରିବା, ବିବାହ ତୋଳା କରିବା, ଏସବୁ କେମିତି ସମ୍ଭବ, କାହା ପାଇଁ ହେଲା?
ସବୁ ଏଇ ଭଗବାନଙ୍କ ଲାଗି। ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଡାକି ସବୁ ପିଲାମାନଙ୍କ କାମ ସବୁ ସାରିଲି। ଏଇନେ କିନ୍ତୁ ନିଜ ଦେହ ଟିକେ ଭଲ ରହୁନି, ସେଇ ଯୋଗୁଁ ଆସିଛି ପ୍ରଭୁଙ୍କୁ ଏ କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଟିକେ ଜଣେଇବି, ଦେହ ପା ଟିକେ ଭଲ ରହିବ।
କ'ଣ ଆପଣଙ୍କର ଏମିତି ହେଲା, ଚିନ୍ତା ପଡ଼ିଗଲା, ସବୁ କାମ ସରିବା ପରେ ପୁଣି ଆପଣଙ୍କ ପ୍ରତି ବିପଦ ଆସିଲା?
ଏଇ ବେକ, କାନ, ପେଟ ଏମିତି ଟିକେ ଗଣ୍ଡଗୋଳ ହୁଏ, ଆଉ ଭଲ ରୁହେନି, ଦେହ ଭଲ ରହୁନି। ଆଉ
ଦେହ ଭଲ ନ ରହିଲେ ଔଷଧ ଅଛି, କିନ୍ତୁ ମନ ଭଲ ନ ରହିଲେ
ମନ ଭଲ ରହିଲେ ଭଗବାନଙ୍କୁ ସବୁବେଳେ ଡାକୁଛି
ପ୍ରଭୁ ଅଛନ୍ତି ନା। ଶରୀର ପାଇଁ ଔଷଧ, ମନ ପାଇଁ ପ୍ରଭୁ।
ପ୍ରଭୁ। ହଁ,
ଆପଣ ଯଦି ମନ ଭଲ ଲାଗୁନି ନା ଶରୀର ଭଲ ଲାଗୁନି?
ସେଇ ଶରୀର ଭଲ ଲାଗୁନି ବୋଲି ମନ ଭଲ ଲାଗୁନି।
ଶରୀରକୁ କାହିଁ ଆପଣ ଚିନ୍ତା କରୁଛନ୍ତି? ଶରୀର ତ ଶରୀରର କିଛି ପରିଚୟ ନଥାଏ।
ହଁ, ଜାଣିଛି ସବୁ।
ଜାଣିକି କେମିତି ଚିନ୍ତା କରୁଛନ୍ତି? ମ ଯିଏ ସିନା ଅଜାଣିକି ଚିନ୍ତା କରେ, ଆପଣ ସବୁ ଜାଣୁଛନ୍ତି, ସବୁ ଚିନ୍ତା କରୁଛନ୍ତି, ତାମାନେ ଆପଣଙ୍କ ଜାଣି ଜାଣି ଦେହ ଟିକେ ଆପଣ ଡାକୁଛନ୍ତି ନାଇଁ? ଜାଣୁଛନ୍ତି ଶରୀରର କିଛି ପରିଚୟ ନାହିଁ, ପୁଣି ମୋ ଶରୀର ରୋଗ ଅଛି, ରୋଗ ପାଇଁ ଚିନ୍ତିତ ହେବେ, କିନ୍ତୁ ସେ ରୋଗକୁ ସେ ଶରୀରକୁ ଆପଣ ଦେଇ ଦେଉନାହାନ୍ତି।
ଭଗବାନ ଯାହା କରିବେ, ଆଉ ଭଗବାନ ଯାହା କରିବେ।
ଖାଲି ତୁଣ୍ଡରେ କହୁଛନ୍ତି ଭଗବାନ ଯାହା କରିବେ, କିନ୍ତୁ ଆବରି ରଖିଛନ୍ତି ଶରୀର ମନକୁ। ଯେଉଁଦିନ ପୁରା ଛାଡ଼ିଦେବେ ଶରୀର ତୋର, ଆପଣ ଦେଖିବେ ଭଲ ହେଇଯିବେ।
ହଁ ପ୍ରଭୁ, ଏ ଜଗନ୍ନାଥ ମହାପ୍ରଭୁ, ସବୁ ତୋରି ଭରସା।
ଆପଣ ପ୍ରଭୁଙ୍କୁ ଭରସା କରିଛନ୍ତି। ପ୍ରଭୁଙ୍କୁ ଭରସା କେବେ କଲେ?
ସବୁବେଳେ ସବୁବେଳେ ଡାକେ ପ୍ରଭୁଙ୍କୁ।
ସ୍ୱାମୀ ଥିଲାବେଳେ
ନାଇଁ, ସେତେବେଳେ ଏତେ ଜାଣିନଥିଲି ଜଗନ୍ନାଥଙ୍କ ବିଷୟରେ,
ସେଇ କଥା ମୁଁ ସ୍ୱାମୀ ଥିଲାବେଳେ ଜଗନ୍ନାଥ ସ୍ୱାମୀକି କାହିଁ ଆମେ ଚିନ୍ତା କରିବା?
ଜାଣିନଥିଲି ମୁଁ ଏତେ।
ଆପଣ କ'ଣ ସମସ୍ତେ ଜାଣିନଥାନ୍ତି?
ଏଇ ଯୋଉ ବେଶୀ ଆସିଲା, ଏଇ ଅନୁଭୂତି ଆସିଲା ଜଗନ୍ନାଥ
ଜଣେ ସ୍ୱାମୀ ଗଲା ପରେ ଯିଏ ସମସ୍ତଙ୍କର ସ୍ୱାମୀ ତାଙ୍କୁ ହିଁ ଧଇଲେ।
ଧଇଲି। ହଁ ହଁ, ଠିକ।
ହସୁଛନ୍ତି ଆପଣ?
କାନ୍ଦ ଆସୁଛି, ହସ ଆସୁଛି।
ଏତେ ଦିନରେ କୋଉଠି ହସିଥିଲେ
ନାହିଁ, ହସି ନଥିଲି,
ନା ସେ ହସରୁ ଜଣା ପଡୁଛି ଆପଣଙ୍କର?
କାନ୍ଦ ଆସୁଥିଲା, ହସ ଆସୁଛି। ଆଉ ଭଗବାନ ଯାହା କରିବେ ପ୍ରଭୁ, ସେଇ ଲାଗି କାର୍ତ୍ତିକ ମାସରେ ଆସିଲି, କହିଲି ପ୍ରଭୁ ଶରୀର ସୁସ୍ଥ ରଖ, ପରିବାରକୁ ଭଲରେ ରଖ।
କାର୍ତ୍ତିକ କରୁଛନ୍ତି ନା କରୁନାହାନ୍ତି?
ନାହିଁ, କାର୍ତ୍ତିକ ମାସ କରିପାରେନି, ଉପାସ ରହିପାରେନି, ସୁଗାର ଅଛି ନା, ଉପାସ ରହିପାରେନି।
ହଁ, ଉପାସ ନ ରହିଲେ ନ ରୁହନ୍ତୁ, ବ୍ରତକୁ ପାଳିବା ତ ବଡ଼ କଥା ନା।
ହଁ, ପାଳେ ପାଳେ, କିନ୍ତୁ ଉପାସ ରହିପାରେନି।
କାର୍ତ୍ତିକ ମାସର କୋଉ ଦିନଟିକୁ ଆପଣ ପାଳନ୍ତି?
ଏ ପଞ୍ଚୁକ 5 ଦିନ,
ଆଉ ତାହେଲେ 5 ଦିନ ତ ପାଳନ୍ତି, ଆଉ ଯଥେଷ୍ଟ ହେଇଗଲା। ଯେଉଁମାନେ ପଞ୍ଚୁକ 5 ଦିନ ନ ପାଳିବେ ସିଏ କୋଉ ଦିନ ପାଳନ୍ତି?
କାର୍ତ୍ତିକ ପୂର୍ଣ୍ଣିମା।
ଏ ପ୍ରକୃତରେ ଆପଣ ସବୁ ଜାଣନ୍ତି, ଜାଣି ଜାଣିକି ଶରୀରକୁ ଖରାପ କରୁଛନ୍ତି ନାଇଁ?
ସବୁ ଜାଣିଛି ମୁଁ, ସବୁବେଳେ ଅନୁଭୂତି ଦେଖେ।
ଯେଉଁମାନେ ସବୁ ଜାଣନ୍ତି ସେମାନେ ସବୁବେଳେ ଭୁଲ କରନ୍ତି। ଯେଉଁମାନେ କିଛି ନ ଜାଣନ୍ତି ଆଖି ବନ୍ଦ କରି ଜଗନ୍ନାଥଙ୍କୁ ଡାକିକି ସେ ମାଡ଼ିଯିବେ।
ମୁଁ ରାତି ପାହିଲେ ଆଗ ଦେଖିବି ଜଗନ୍ନାଥ ଚ୍ୟାନେଲ, ଆଉ ଅନୁଭୂତି ତ ସବୁବେଳେ ଦେଖିବି।
ଅନୁଭୂତି କାହିଁକି ଦେଖନ୍ତି କହିଲେ? ଏ ସମସ୍ତେ କୁହନ୍ତି ଆମେ ଅନୁଭୂତି ଦେଖୁଛୁ, କ'ଣ ପାଇଁ ଦେଖନ୍ତି?
ଅନୁଭୂତି ଦେଖେ ଏଇ ସବୁ କଥା ଜାଣିବା ପାଇଁ। ପ୍ରଭୁଙ୍କୁ ଭରସା କରି ଲୋକମାନେ କେତେ କ'ଣ ପାଉଛନ୍ତି। ହଁ, ସେଇଥିଲାଗି ବେଶୀ ଟିକେ
ଲୋକ କେତେ କ'ଣ ପାଉଛନ୍ତି, ତେଣୁ ମୁଁ କାଳେ ପାଇଯିବି, ଏ ଭାବନା ଆସେନି ତ?
ଆସେ, ଆସେ।
ହଁ, ସମସ୍ତେ ପାଇଛନ୍ତି।
ହଁ।
ଆପଣ କ'ଣ ପାଇଛନ୍ତି ଜଗନ୍ନାଥ?
ହଁ, ପାଇଛି, ସବୁ ଭଗବାନ ଦେଇଛନ୍ତି। ଯାହା ହଉ, ସ୍ୱାମୀଙ୍କର ଚାକିରି ଖଣ୍ଡେ ଥିଲା ବୋଲି ଆଜି ପିଲାମାନଙ୍କୁ ମଣିଷ କରିପାରିଲି।
ପେନସନ?
ହଁ।
କାଇଁ ଆପଣ ତାଙ୍କ ବଦଳରେ ଚାକିରି କଲେନି?
କରିଛି ଯେ।
ପାଇଛନ୍ତି ତାଙ୍କ ବଦଳରେ ଚାକିରି?
29 ବର୍ଷ କଲି।
ଆଉ ତାହେଲେ ଦୁଃଖ, ଚାକିରି କରିକି ପିଲାମାନଙ୍କୁ ମଣିଷ କରିଛନ୍ତି। ଆଉ
ଦି ଦିଟା ପେନସନ ପାଉଛି, ସ୍ୱାମୀର ଗୋଟେ, ମୋର ଗୋଟେ, ଦିଟା।
କେମିତି ହବ ଏଇଟା ସମ୍ଭବ?
ରେଲୱେରେ ଅଛି।
ତାହେଲେ ସେ ବିଭାଗରେ ଥିବ ସ୍ୱତନ୍ତ୍ର, ରେଲୱେ ଟିକେ ସ୍ୱତନ୍ତ୍ରତା ରହିଥାଏ ନାଇଁ? ତାହେଲେ ଧନ ଅଭାବ ଆପଣଙ୍କର ନାହିଁ, କେବଳ ଟିକେ ମନର ଅଭାବ।
ହଁ, ଏଇ ଟିକେ ଦେହ ପା ଭଲ ରହୁନି ଆଉ।
ନାଇଁ?
ନହେଲେ ଭଗବାନ ଦେଇଛନ୍ତି।
ସେଇ ପରା କହିଲି, ଦେହକୁ କାହିଁ ଆପଣ ଧରୁଛନ୍ତି? ଶରୀର ଆପଣଙ୍କର ନୁହଁ। ଆପଣଙ୍କର ଜୀବନ ଯେତେବେଳେ ପଡ଼ିବ, ଆପଣଙ୍କ ଝିଅମାନେ ଖୋଜିବେ, ଆପଣଙ୍କ ଶରୀର ପାଇବେ?
କେହି ପାଇବେନି।
କେହି ପାଇବେନି ଟି। ଆଉ ଆପଣ ସବୁ ଜାଣିକି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ପ୍ରଭୁଙ୍କୁ ନିଜର କରି ଶରୀରକୁ ପର କରନ୍ତୁ। ଜୟ ଜଗନ୍ନାଥ। ଯିଏ ପ୍ରକୃତରେ ଈଶ୍ୱରଙ୍କୁ ନିଜର କରିଦେଇଛି, ସେ ସମସ୍ତଙ୍କୁ ପର କରିଦେବ। ତା ପାଖରେ ନିଜର ଆଉ କେହି ନାହାନ୍ତି। ଯଦି ଥରେ ଭଗବାନଙ୍କୁ, ଈଶ୍ୱରଙ୍କୁ ଆପଣ ନିଜର କରିବେ, ଆଉ କାହାକୁ ଆପଣ ନିଜର କରିବେନି, ସବୁ ପର ହେଇଯିବେ, ଏକମାତ୍ର ପ୍ରଭୁ ନିଜର ହେଇଯିବେ। ଆଉ ପ୍ରଭୁଙ୍କୁ ନିଜର କଲେ ହିଁ ଆମେ ସବୁକିଛି ପାଇବା। ସବୁକିଛି ଅର୍ଥ ମୁକ୍ତି ମୋକ୍ଷ ପାଇବା, ଶାନ୍ତି ପାଇବା, ସୁଖ ପାଇବା, ଆନନ୍ଦ ପାଇବା। ଏସବୁ ହେଉଛି ପ୍ରକୃତ ପାଇବା। ଆଉ ଧନ ରତ୍ନ ଏସବୁ ପାଇବାର କିଛି ମାନେ କିଛି ନଥାଏ। ମାନେ ଥାଏ ଶାନ୍ତି, ମାନେ ଥାଏ ସୁଖ, ମାନେ ଥାଏ ମୁକ୍ତି। କେବଳ ପ୍ରଭୁଙ୍କ ଭରସା କରି, ପ୍ରଭୁଙ୍କୁ ଚିନ୍ତା କରି ଯେଉଁମାନେ ରୁହନ୍ତି, ସେଇମାନେ ହିଁ ପାଇଥାନ୍ତି। ତେଣୁ ଭକ୍ତବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ନିଶ୍ଚିତ ଭାବରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିର ପ୍ରତିଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ହୃଦୟରୁ କହିବା, ପ୍ରଭୁ ଆପଣ ହେଉଛନ୍ତି ମୋର, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।